ସିଏ ଯାହା କହିବ ସେୟା।
ପୁତନି, ପୁତନି।
ଚେମ୍ପେଇ, ନେଉଳି, ଏସବୁ ମୋର ସବୁ ଏଇଭଳିଆ ନା। ମୁଁ ଗେହ୍ଲାରେ ଏଗୁଡ଼ା ସବୁ ଡାକେ, ଆକୁ ଡାକେ।
ତୁ ଲେଖିବୁ ଧନ, ମୋ ଜୀବନ, ସୁନା। ସେଇନା ମୁଁ ପ୍ରଳୟ କରି ଘରେ ଟିକ୍ ଟିକ୍ କରି ଘର ଦିଫାଳ କରିଦେବି। ତେଜିଆ ପୁଅ, ମୁଁ ହେବି ଘରର ଝିଅ। ଇଏ କ'ଣ ଲଗେଇଛୁ?
ଏଇଟା ଫେସ୍ ପ୍ୟାକ୍ଟା, ତମେ ଜାଣିପାରୁନ କ'ଣ?
ଫେସ୍ ପ୍ୟାକ୍ କ'ଣ ପାଇଁ?
ଆରେ, ଖରାଦିନ ହେଉଛି, ଫେସ୍ଟା ପୁରା କଳା ପଡ଼ିଯାଉଛି। ଆଳୁ କାଟିକି ଲଗେଇଦେଲେ ଏଇଟା ଭଲ ଦେଖାଯାଉଛି।
ତୁ ଏତେ ଆଉ ଲଗାନା ମା, ଆମର ଆଳୁ ନାହିଁ। ଆଳୁ ପକେଇଥିଲେ ଗୋଟେ ଚିପ୍ସ ଆମର ଏ ଯୋଉ ଖାଇବ, ଫେସ୍ ପ୍ୟାକ୍ କରୁଛୁ। ଚାଲ।
ଏଇଟା ପାଗଳଟା।
କିଲା ଆଳି ଆଣି ଦେଇଦେବୁ।
ଏଇଟା ପାଗଳଟା ନା କ'ଣଟା, ଜାଣିପାରୁନି କିଛି ବୋଧେ। ଆଳୁ କିଲୋ ଆଣିକି ଦେବି।
ଜିରେ ବି ପଡ଼ିଲା ବେଳେ ଗୋଟେ ପିଲାଟା ଆସିଲା, ଭାଇ ଯେହେତୁ ମୋତେ ବାହାରୁ ଗୋଟେ ଜିନିଷ ପଠେଇଥିଲେ, ଟ୍ରେନ୍ ପାଖକୁ ଯାଇଥିଲି। ମୁଁ ଏଡ଼େ ଜୋରେ ଗପୁଥିଲି, କେଉଁଠି ତମେ, ମୁଁ ପାଉନି, ଇଏ କରୁନି, ସିଏ କରୁନି, ଏମିତି ହେଉଥିଲି। ସେ ଜଣେ ଜଣେ ମୋତେ ମାର୍କ କରିକି ଆସିକି ମୋ ପଛପଟେ ଏମିତି ହାତ ପକେଇଲେ, କହିଲେ, ତମେ ମଧୁ ନା? ମୁଁ କହିଲି, ହଁ। ଆଉ ଜିନିଷ ନା, ଆସ ଆସ, ଜିନିଷ ସେଇ ଆଗରେ ଅଛି। ମୁଁ ତାଙ୍କ ସାଙ୍ଗରେ ପଳେଇଲି। ଯାଇ ଯାଇ ଯାଇଛି ସେଠି ପୁରା ଷ୍ଟେସନ, ପୁରା ରସୁଲଗଡ଼ ଆଡ଼କୁ ଯାଇଛି। ରସୁଲଗଡ଼ ନୁହଁ, ସେଟା କ'ଣ?
ଆମର ଏଇଟା
ନାଇଁ, ମାଷ୍ଟର କ୍ୟାଣ୍ଟିନ୍ଠୁ ସିଧା ସିଆଡ଼କୁ ଗଲେ କ'ଣ ରାଜମହଲ, ରାଜମହଲ ଆଡ଼କୁ ପଳେଇଛି। ସେଠି ଯାଇ ଅଧା ବାଟରେ ଦେଖିଲା ବେଳକୁ ସେ ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, ଆଉ ଖାଲି ଅଶୋକ ଚିହ୍ନ ଗୋଟେ ଅଛି, ହେଲା ତ ଅଶୋକ ଗୋଟେ ଏମିତି ଅଛି। ତାପରେ ଯାଇ ତା ଭିତରେ ବସି ପଡ଼ିଲା। ସିଏ ଏମିତି କହିଲେ, ବସ ଯିବା। ମୁଁ ତାକୁ ଅନେଇଲି, ମୁଁ କହିଲି ଜିନିଷପତ୍ର କିଛି ନାହିଁ। ସେ ଜଷ୍ଟ ଏମିତି ହେଲା, ମୋ ମୋବାଇଲଟା ମାନେ ଭାଗ୍ୟ ଭଲ ରିଙ୍ଗ ହେଲା। ରିଙ୍ଗ ହେଇକି ମୁଁ ହାଲୋ କହି, ମୁଁ କହିଲି ଟିକେ ଆସୁଛି କହିକି ଗାଡ଼ିରେ ଓହ୍ଲେଇ ଦୌଡ଼ିଛି। ସିଏ ମୋ ପଛେ ପଛେ ପୁରା ଗୋଡ଼େଇଲା। ମୁଁ ତାପରେ ଦେଖିଲା ବେଳକୁ ସିଏ ମାନେ ମୋତେ ନେଇଯିବ, ମାନେ ଚାଲାଣ କରୁଥିଲେ। ମୋ ଭାଗ୍ୟ ଭଲ ବଞ୍ଚିଗଲି।
ଆପଣ ମାମୁଁ ଘରେ ବଢ଼ିଛନ୍ତି, କାହିଁକିନା ବାପା ମା ଯେହେତୁ ଯାତ୍ରାରେ କାମ କରନ୍ତି, ତ ସେଠିକି ସମୟ ଦିଅନ୍ତି, ଆପଣମାନଙ୍କୁ ବେଶୀ ସମୟ ଦେଇପାରନ୍ତି। ଆପଣ ବି ମାମୁଁ ଘରେ ନା? ତିନି ଜଣ ଯାକ ମାମୁଁ ଘରେ ଯେତେବେଳେ ରୁହନ୍ତି, ତ ମାମୁଁ ଘର ଲୋକଙ୍କୁ ବେଶୀ ଆଟାଚ୍ ହେଇଛନ୍ତି। ବାପା ମାଆଙ୍କୁ କେତେବେଳେ ଚିହ୍ନିଲେ ଆଉ ବାପା ମାଆଙ୍କ ନାଁଟା?
ସେଇଟା କ'ଣ କହିବୁ, ଆମେ ଛୁଆବେଳୁ ମାମୁଁ ଘରେ। ସେଠି ଆମର ଦୁଇ ମାଉସୀ, ମାନେ ରସି ମାଉସୀ ଆଉ ମିଟୁ ମାଉସୀ, ଆଉ ମୋ ଜେଜ ଆଉ ମୋ ମା ସଲିଳା। ମୋ ମା ଆଉ ମୋ ଜେଜ ହେଲେ ଯିଏ ଆମକୁ ବଡ଼ କରିଛନ୍ତି। ସେ ମା ଏକ୍ସପାୟାର୍ଡ କରିଯାଇଛନ୍ତି ଆଉ ଜେଜ ଆମକୁ ପାଳି ପୋଷି ବଡ଼ ମଣିଷ କରିଛନ୍ତି। ମାମୁଁ ବି ଆମ ସହିତ ସବୁବେଳେ ସମ୍ପୃକ୍ତ ଥାଆନ୍ତି। ସମସ୍ତେ ଆମକୁ ବହୁତ ଭଲ ପାଆନ୍ତି। କିନ୍ତୁ ତାପରେ ଆମେ ଯେତେବେଳେ ବର୍ଷ ସାରା ସେଇଠି ରହୁ, ମମି ଯେତେବେଳେ ଯାତ୍ରାରେ ବାପା ମମି ରୁହନ୍ତି, ଆମ ପାଖକୁ ଯାଆନ୍ତି। ସେତେବେଳେ ଆମେ ଯେତେବେଳେ ମାଉସୀମାନଙ୍କ ସାଙ୍ଗରେ ଥିଲୁ, ଏମାନେ ଡାକିବେ, ହେଇ ଦେଇ ଆଇଲେଣି, ଦେଇ ଆଇଲେଣି। ଆମକୁ ହେଇ ହେଇ ଶଶୀ ଦେଇ ଚଗଲି ହେଇ ଆଇଲେ, ଶଶୀ ଦେଇ ଚଗଲି ହେଇ ଆଇଲେ, ଚାଲେ ଚକୋଲେଟ୍ ଆଣିଥିବେ ଖାଇବା। ଆମେ ଆଉ ଜାଣିନଥିଲୁ ବାପା ବୋଉ ବୋଲି। ତ ଆମେ ଶଶୀ ଦେଇ ଚଗଲି ହେଇ ଡାକୁଥିଲୁ। ଏମିତି ନାଇନ୍ଥ ଯାକେ ଡାକିଛୁ। ତାପରେ ମାଡ଼ ଖାଇଲୁ। ଏମିତି ସାର୍ ଏମିତି ସବୁ ଆଙ୍ଗୁଠି ଭିତରେ ପେନସିଲ୍ ଦେଇ କ'ଣ ନିଜ ଭାଇ ବାପା ବୋଉଙ୍କୁ ଦେଇ ଭାଇ ଡାକୁଛୁ। ମୁଁ ଚଗଲି ହେଇ ଶଶୀ ଦେଇ ଆଇଲେ, ଚଗଲି ହେଇ ଶଶୀ ଦେଇ ଆଇଲେ, ଚକୋଲେଟ୍ ଆଣିଥିବେ, ଚକୋଲେଟ୍ ଆଣିଥିବେ। ଆମେ ତିନି ଜଣ। ମମି ଦିନେ କାନ୍ଦିଲେ, କହିଲେ ମୁଁ ତିନି ତିନିଟା ଛୁଆ ଜନ୍ମ କରିଛି, ମୋତେ ଗୋଟାଏ କେହି ମା ବୋଲି ଡାକୁନାହାନ୍ତି। କାନ୍ଦା କଟି ପରେ ତାପରେ ଆମେ ମୁଁ +2ରେ ବୋଧେ ଡାକିଲି ମମି, ମମି ଡାକିଲି। ଏମାନେ ବୋଉ ଡାକୁଛନ୍ତି, ମୁଁ ମମି ଡାକିଲି +2ରେ, କାହିଁକିନା ଗୋଟେ ହାଇଫାଇରେ ଏପଟେ ରହିଗଲି ତ, ହଷ୍ଟେଲରେ ରହିଗଲି ତ, ସମସ୍ତଙ୍କ ମମି ଡାକିଦେଲି। ଆଉ ଏମାନେ ତାଙ୍କର ବୋଉ ଡାକରେ ଅଛନ୍ତି, ଯେହେତୁ ଇଏ ଗାଁରେ ଟିକେ ରହିକି ତାପରେ ଇଏ କରିଥିଲେ।
ଦେଶୀ ଟୋକା ବା।
ହେଲେ କ'ଣ ହେଲା, ତମେ ସିଆଡ଼େ ରହିଲ ନା, ମୁଁ ଭୁବନେଶ୍ୱରରେ ରହିଥିଲି, ଟିକେ ଇଂଲିଶ କହିଦେଲି ଆଉ।
ମାମୁଁ ମାଙ୍କୁ କେତେ ମିସ୍ କରନ୍ତି?
ଓ, ସିଏ ମୋ ଜୀବନ କହିଲେ ଚଳେ। ମୁଁ ନିଜ ମମିଠୁ ମୁଁ ଅଧିକା ତାକୁ ହିଁ ଭଲ ପାଏ, କାହିଁକିନା ସେ ହିଁ ମୋ ପ୍ରେରଣାର ଉତ୍ସ।
ଯଶୋଦା ଦେବକୀ ଆଉ ଯଶୋଦା।
ସେ ହିଁ ସେ ହିଁ ମୋତେ ଆଣିକି ଆସିକି ଭୁବନେଶ୍ୱରରେ ହିଁ ରଖିଥିଲା। ଭୁବନେଶ୍ୱରରେ ସେ ହିଁ ପାଠ ପଢ଼େଇଲା ଆଉ ସେ ହିଁ ତା ପାଇଁ ମୁଁ ଆଜିକା ଡେଟ୍ରେ ମାନେ ଗୋଟେ ଖରାପ ବାଟକୁ ଯାଇପାରିନି। ଆଉ ସେ ହିଁ ମୋତେ ସଂସ୍କାର, ସମ୍ମାନ, ବ୍ୟବହାର, ସମ୍ପର୍କ ସବୁ ସେ ହିଁ ମୋତେ ଦେଇଛି। ତା ପାଇଁ ମାନେ ମୁଁ ଏବେ କହିବି ଯଦି ମୋ ଆଖିରୁ ଲୁହ ଅଟୋମେଟିକ୍ ବାହାରି ଆସିବ, କାହିଁକିନା ମୋର ସବୁଠୁ ବଡ଼ ଅଫସୋସ ଯେ ମୁଁ ମାନେ ତାକୁ ହିଁ ମାନେ ମୋ ଜୀବନରେ ହରେଇ ଦେଲି। କାହିଁକିନା ସେ ମୋତେ ଯେତିକି ଯାହା ଶିଖେଇଛି, ସେଇ ଜିନିଷଟା ମୁଁ ମାନେ ତାକୁ ହିଁ ଦେବାର ଥିଲା, ତାକୁ ଦେବାର ଥିଲା। ବଟ୍ ସିଏ ମରିଗଲା ଯେତେବେଳେ ମୁଁ ସବୁଠୁ ମାନେ ସକ୍ ଖାଇଗଲି। ସିଏ ମୋ ବୋଉ, ତାକୁ ମୁଁ ବୋଉ ଡାକେ, ବୋଉ ମରିଗଲା। ମୁଁ ସବୁବେଳେ ମମିକୁ କୁହେ, ମମି ସିଏ କାହିଁ ରହିଲାନି? ମୁଁ ଏତେ ବାଟ ଆଗକୁ ଗଲି, ଏତେ ଆଡ଼କୁ ପ୍ରୋଗ୍ରାମ୍ ଗଲି, ଆଉ ସିଏ କାହିଁକି ଦେଖିଲାନି? ସିଏ ମଲା ଯେ ମୁଁ ଜାଣିପାରିଲିନି। ସେଟା ମୋର ସବୁଠୁ ବଡ଼ ଦୁଃଖ, ନହେଲେ ଆଉ ମୋ ଜୀବନରେ କିଛି ନାହିଁ। ଆଉ ସବୁ କିଛି ମୁଁ ଖୁସି ପାଇଛି, ସବୁ କିଛି।
ଏମିତି ଲାଗେନି କି ମୋ ଝିଅଟା ବି ଜନ୍ମ ହେଲା, ଯଦି ମାମୁଁ ମା ଥାଆନ୍ତେ, ମୁଁ ମୋ ଠାରୁ ବେଶୀ ସିଏ ବେଶୀ ଖୁସି ହେଇଥାନ୍ତେ ନାତୁଣୀକି ଦେଖି?
ସେ ଯଦି ଆଜି ବଞ୍ଚିଥାନ୍ତା, ମୁଁ ପୁରା ରାଣୀ ହେଇକି ରହିଥାନ୍ତି। ମାନେ ଇଭିନ୍ ମୋତେ ଏବେ ଟିକେ କଷ୍ଟ ହେଉଛି ଗୋଟେ ଝିଅକୁ ଗୋଟେ ନିଜେ ହ୍ୟାଣ୍ଡେଲ୍ କରିବା। ଭାଇ ସପୋର୍ଟ କରୁଛି, ହଜବେଣ୍ଡ ସପୋର୍ଟ, ଫିର୍ ବି ଗୋଟେ ଝିଅକୁ ଗୋଟେ ମା ହିଁ ଦରକାର। ଯେହେତୁ ମାମା ମୋର ସବୁବେଳେ ଯାତ୍ରାରେ ଏନଗେଜ୍ ରହୁଛନ୍ତି, ସିଏ ଯଦି ଥାଆନ୍ତା, ମୁଁ ମାନେ ମୁଁ କିଛି ଦୁନିଆର ଦୁଃଖ କ'ଣ ଜାଣିନଥାନ୍ତି। ମୁଁ ଏବେ ଯେହେତୁ ଦୁଃଖଟା ଟିକେ ଜାଣୁଛି, ମୁଁ କିଛି ଜାଣିନଥାନ୍ତି। ସେ ଆଜି ଚାଲିଯାଇନି ଯେ ମୋ ଜୀବନର ଅଧା ଅଧି ଚାଲିଯାଇଛି। ସେଥିପାଇଁ ମୁଁ ବହୁତ ଦୁଃଖ କରେ, ଆଉ ମୋର କିଛି ନାହିଁ।
ଏବେ ମାନସ ଭାଇଙ୍କ ପାଖକୁ ଯିବା। ବହୁତ ମାନେ ଏବେ ବହୁତ ଇମୋସନାଲ ହେଇଗଲା ମୋତେ ଲାଗୁଛି ନା। ମାନସ ଭାଇ, କେତେ ଗାଳି ଶୁଣ କହିଲ? ସବୁବେଳେ କ'ଣ ଫୋନ୍ ପଛରେ ଲାଗିକି ରୁହ? ମୁଁ ଦେଖେ ବ୍ଲଗ୍ରେ ଆଣ୍ଟି ବି କହୁଥିବେ, ଆରେ ପବନା, ଆରେ ଆଚ୍ଛା, ପବନାରୁ ମନେ ପଡ଼ିଲା, ପବନା କ'ଣ ପାଇଁ ଡାକନ୍ତି? ସବୁ କଥାରେ ପବନ ଉଡ଼େଇ ଦିଅ ନା?
ନା, ଆକ୍ଚୁଆଲି ମୁଁ ଯେତେବେଳେ ଘରେ ଥାଏ, ବୋଉ ଆମର କହିବେ, ଆଉ ତୁ ଗଲୁ ସେ ବିରି ନେଇ ଆସିବୁ 1 କେଜି, ଚାଉଳ 1 କେଜି। ମୁଁ ଯାଇଥିବି ଆଉ ମନେ ନଥିବ, ପଳେଇ ଆସିବି ହେଲା। ଆରେ ତୁ ପବନା, ତୁ ପବନାଟା ଜନ୍ମ ହେଲୁ କେମିତି? ତୋ ବାପା ତ ଏମିତିଆ ନୁହେଁ, ତୁ ପବନା ଜନ୍ମ ହେଲୁ କେମିତି? ମାନେ ସବୁବେଳେ ମାନେ ବୋଉ ମାନେ କୁହନ୍ତି ପବନା ପବନା, ମୋତେ ଏଇଥିପାଇଁ କୁହନ୍ତି, ମୋର କିଛି ମନେ ରୁହେନି ସତ କଥା। ଆଉ ଯିଏ ଯାହା ମୋତେ କହିଦେଇଥିବ, ଗାଳି କରିଥାଉ, ମୁଁ ଏପଟ କାନେ ପୁରେଇ ଏପଟ କାନେ ବାହାର କରିଦେବି, ପୁରା ଟୋଟାଲି ବାହାର କରିଦିଏ। ମୁଁ କିଛି ମାନେ କାହା କଥାକୁ ମୁଁ ଆଜି ପର୍ଯ୍ୟନ୍ତ ଲାଇଫ୍ରେ କେବେ ସିରିୟସ୍ ହେଇନି। ଆଉ ଯେଉଁଠି ଖାସ୍ କରି ବାପା ମା ଆଉ ମୋର ଗେହ୍ଲା ଭଉଣୀ, ମୋର ଷ୍ଟ୍ରଙ୍ଗ ମା ଯେଉଁଠି ଥିବେ, ସେଠି ଆବଶ୍ୟକ ନାହିଁ କୌଣସି ଜିନିଷକୁ ମାନେ ଆମେ କ'ଣ କହିଲେ,
ଭାଇ ବି, ସାନ ଭାଇ ବି ବହୁତ ସପୋର୍ଟ କରେ।
ହଁ, ସେଠି କିଛି ବି ଦରକାର ପଡ଼େନି। ଯିଏ ଗାଳି କଲେ ବି ଯାହା କଲେ ବି, ମୋର ତ ମା, ମୋ ଭଉଣୀ, ମୋର ତ ସବୁ କିଛି। ମୋର କୌଣସି ଜିନିଷ ଦରକାର ପଡ଼େନି ମୋତେ।
ସେଥିପାଇଁ କି ଫୋନ୍ କଥାଟା କିଛି କହିଲେନି ନା? ଏନି ଟାଇମ୍ ଫୋନ୍ କ'ଣ? ସକାଳୁ ଫୋନ୍, ଶୋଇଲା ବେଳେ ଫୋନ୍, ଉଠିଲା ବେଳେ ଫୋନ୍, ସବୁବେଳେ ଫୋନ୍। ଫୋନ୍ ଭିତରେ କିଏ ଅଛନ୍ତି ମୋତେ ଫାଷ୍ଟ?
ତାର ସବୁ ସେଇଟା।
ନାଇଁ, ସେଟା ଭୁଲ କଥା। ଫୋନ୍ ଭିତରେ କେହି ନାହାନ୍ତି।
ନା ନା, ଅଛନ୍ତି ନା, ତୁ କହୁନୁ।
କାହିଁକି ନା ଏ ଫାଲତୁ କଥା କହନା ବସିକିରି। ଏଇଟା ଜାଣିପାରୁନୁ କି ତୁ?
ବେକାରିଆ କଥା। ତୁ କ'ଣ ହେଲା?
ହଁ, କାଇଁ ଅଧିକ ହେଉଛୁ କଥାବାର୍ତ୍ତା।
ହଁ, ହଉ, ଚାପିଲି।
ହଁ, ଦର୍ଶକ ବନ୍ଧୁ, ସେଇଟା ସେମିତି କିଛି ନୁହେଁ। ଇଏ ପାଗଳଟା କିଛି ଜାଣିନି। ମାନେ କହିବାକୁ ଗଲେ ମୁଁ ସବୁବେଳେ ଯେଉଁ ଫୋନ୍ ଆପଣମାନେ ଦେଖନ୍ତି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ସବୁବେଳେ ହିଁ ଫୋନ୍ଟାକୁ ୟୁଜ୍ କରେ। କାହିଁକି ନା ମୋ ବ୍ଲଗ୍କୁ ଏଡ଼ିଟିଂ ଚାଲିଥାଏ, ତାପରେ ମେନସନ୍ ଚାଲିଥାଏ, ତାପରେ ପୁଣି ରିଲ୍ ଦେଖେ କେତେ କ'ଣ ମୋର ଲାଇକ୍ କଲେ।
ହଁ ହଉ। ଆଉ ରିଲ୍ ଦେଖିଲେ କ'ଣ ହ୍ୟାଲୋ ହ୍ୟାଲୋ ଭଏସ୍ରେ ଆସେ?
ସିଏ କେମିତି କ'ଣ ମୁଁ ଜାଣିପାରୁନି।
ଜାଣିପାରୁନି। ଯେତେବେଳେ ଫୋନ୍ କରିବୁ କହ ମୋ ଅଫିସ୍ କଲ୍ ଆସିଛି। ଆରେ ଅଫିସର କିଏ?
ଖାସ୍ କରି ଅଫିସ୍ କଲ୍ ଆସେ, ଆଉ ଅଫିସ୍ କଲ୍ ଆସେ।
ମୁଁ ତ ଜାଣିନି ଅଫିସର କିଏ। ରାତି 3ଟାରେ ସେ ଅଫିସ୍ ବାଲା କି ଅଫିସ୍ କି ସେଟା?
ସିଏ କୁହନ୍ତି, ତୁ କହୁଛୁ ତେଲ।
ପିଜା ଡେଲିଭରି ବାଲା ବି ସିଏ ବି ସେତେବେଳେ ବି ଯାଇକି ଅନ୍ ନଥାନ୍ତି, ଯାଇକି ଶୋଇଥିବେ। ତୋର 3ଟା ରାତିରେ କଲ୍ ଆସେ?
ନାଇଁ, ଆସେ, ଅଫିସ୍ କଲ୍ ଆସେ।
ହଁ, ଅଫିସ୍ କଲ୍ ଆସେ।
ହଁ, ମାନେ ଆପଣମାନେ ଯେଉଁଟା ଦର୍ଶକ ବନ୍ଧୁ ଭାବୁଛନ୍ତି, ନା, ଏଇଟା ଭୁଲ କଥା, ଯେଉଁଟା ଏଇଟା ଭୁଲ କଥା, ଏଇଟା ଭୁଲ କଥା।
ଛାଡ଼, ମୋ ଦର୍ଶକ ବନ୍ଧୁ, କ'ଣ କହିବି, ମୋ ଭାଇଟା ମୋତେ ଟିକେ ଖରାପ ଲାଗିବ, ମୋତେ ଟିକେ ଯାହାର ପରିଚୟଟା ମାନେ ସେଇ ବିଷୟରେ କହିଲେ। ଆଉ ଗୋଟେ ଚାପି ଦେଉଛି, ଆଉ ଜାଣି ଶୁଣି ଚାପୁଛି।
ନା, ଏଇଟା ଯେଉଁମାନେ ଆପଣମାନେ ଯେଉଁଟା ଭାବୁଛନ୍ତି ସେଇଟା ନୁହେଁ। ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ମାନେ ଯେଉଁ ଡ୍ୟାସିଂ ପର୍ସନ୍ ଗୋଟେ ମୁଁ, ଆଉ ମାନେ ଫ୍ୟାମିଲି ଆକ୍ୱାଣ୍ଟେଡ଼ ପର୍ସନ୍ଟେ ମୁଁ। ଆଉ ମୋ ଗେହ୍ଲା ଭଉଣୀ ଯେଉଁଠି ଥିବ ସେଠି ବିଶ୍ୱାସ କରନ୍ତୁ, ମୁଁ ଭାବିଥିଲି କ'ଣ କହିଲେ, ଗୌତମୀ ଆଜି ଇଣ୍ଟରଭ୍ୟୁ ପାଇଁ ଆସିବ, ଇମ୍ପ୍ରେସ୍ କରିବି, ଇଏ କରିବି, ସିଏ କରିବି, ମୁଁ ଭାବିଥିଲି। ଷ୍ଟାର୍ଟରୁ ଆସି ଆସି ଭାଇ ରାକ୍ଷୀଟା ବଢ଼ିଆ ହେଇଛି, ଦବି ଗଲି। ଆଉ କ'ଣ କରିବି? ଆଉ ଇଏ ଯେଉଁଠି ଥିବ ଆଉ କ'ଣଟା କରିବ ମୋତେ କହିଲ?
ଭାଗ୍ୟରେ ସବୁ ଭଉଣୀ।
ହଁ, ହେଲା, ଆଉ କ'ଣ, ସବୁ ଭଉଣୀକୁ ନେଇ ଚଳିବି ଆଉ ଗଡ଼ ଜିତିବି, ଆଉ କ'ଣ ଅସୁବିଧା କ'ଣ ହେଲା?
ତୁ କିନ୍ତୁ ଏଇ ବର୍ଷ ଭିତରେ ବାହା ହ, ମୋ ମୁଣ୍ଡ ଟେନସନ୍, ନଣନ୍ଦ ପୁଟିଲେ ପୁଣି ମୋର ଦରକାର ନା ନାହିଁ?
ଫାଲତୁ କଥାବାର୍ତ୍ତା କହନା। ବାହାଘର ନାଇଁ, କ'ଣ ଦରକାର କହୁନୁ, ମୁଁ ଦେଇଦେବି।
ତୁ ଦେଲେ ହବନି।
ବାହାଘର ହେଉଛି କ'ଣ କହିଲୁ? ଇଲୋ ବୋପା ମା ଭଗବାନ
କାଇଁ ମୁଁ ବାହା ହେଇଛି, ମୋର ତ କାହିଁ କିଛି ପ୍ରୋବ୍ଲେମ୍ ହଉନି।
ସେଇ କଥା, ଏତେ ସୁନ୍ଦର ଜ୍ୱାଇଁ ପୁଅ ମିଳିଛନ୍ତି।
ପୁରା। ଆରେ ମୁଁ ଅଛି ନା, ତୁ ବୁଝିପାରୁନୁ ବୋଧେ।
ନା ନା ନା, ଆମ ଘରୁ ଗୋଟେ ଆମର ଦରକାର ଭାଉଜ।
ମୁଁ ଅଛି ନା, ମୁଁ ବାହା ହେଇନି ସେଥିପାଇଁ ଭଲ ଅଛି। ମୁଁ ବାହା ହେଇଗଲା ମାନେ ଭାଇ ଦୁଇ ଜଣ ଯାକ ବାଡ଼ିଆ ପିଟା ହେବେ ପକେଇକିରି।
ନା ନା,
ମୁଁ ତ ଯେଉଁ ଭଳିଆ ପିଲା, ପୁଅ ତ ଯେଉଁ ଭଳିଆ ପିଲା, ଆପଣମାନେ ଜାଣିଛନ୍ତି।
ବାଡ଼ିଆ ପିଟା କିଏ ହବ? କାଇଁ?
ମାନେ ହଜବେଣ୍ଡ ସିଏ ସରଳକୁ ମୁଁ ଭାଇ ସରଳ, ଏ ଦୁଇ ଜଣ ମାଡ଼ଗୋଳ ଲାଗିଥିବେ, ଆମେ ଗଲା ଯାଇଥିବୁ ଆଉ।
ହଁ, କ'ଣ ହେଲା? ତୁ କାହିଁ ଅଛୁ କି? ତୁ ମଝିରେ ସମାଧାନ କରିବୁ, ନହେଲେ ତତେ ତା ମଝିରେ ପୁରେଇ କୁଟି ଦେବୁ ଆମେ।
ହଁ, ମୁଁ ହଁ, ମୁଁ ଖାଲି ତ ବାହାଘର
ଆଚ୍ଛା, ନଣନ୍ଦ ପୁଟୁଳିର ଡିମାଣ୍ଡ ଆସିଲାଣି ନା ନାଇଁ?
ନା, ମାନେ ବୁଝିପାରୁନି। ନଣନ୍ଦ
ମାନେ ନଣନ୍ଦ ପୁଟୁଳି ପାଇଁ କେବେଠାରୁ ଡିମାଣ୍ଡ ଯେ ଭାଉଜଙ୍କୁ କହିଦେଇଥିବୁ ଏୟା ଏୟା ଦରକାର?
ଭାଉଜ ତ କେହି ନାହାନ୍ତି, ମୁଁ କହିବି କାହାକୁ?
ଜାଣି ତୋର କ'ଣ କେତେ ଭାଉଜ। ମୁଁ ମୋତେ ଯେତେବେଳେ ଆଗରୁ ଯେତେବେଳେ କଥା ହୁଏ କହିବ ଆଉ ଯାଉଛି ନୂଆ ଭାଉଜ କରିଛି।
ହଁ, ଏଇଟା ଫାଲତୁ, ଏଇଟା ମିଛ କଥା, ଏଇଟା ପୁରା
ନା, ମଧୁ ଦିଦି
ନୂଆ ଭାଉଜ।
ମିଛ କଥା,
ମୁଁ କହିଲି ତୁ କେତେଟା ଭାଉଜ କରୁଛୁ କି?
ମିଛ କୁହନ୍ତିନି।
ମୁଁ କାହିଁ ଜାଣିପାରୁନି କେତେଟା। ଯଦି କହିଦେବି କେତେଟା ଭାଉଜ, ସେ ଯାହା ଫୋନ୍ କଥା ତୋତେ କହିଥିଲି ତୁ କାହିଁ ଏଇଠି କହିଲୁ?
ଏଇଟା ପୁରା ମିଛ କଥା,
ମୁଁ ମଲା, ତୁ କହିଥାନ୍ତୁ ଆଗୁଆ ନା।
ଏଇଟା ପୁରା ମିଛ କଥା ଦର୍ଶକ ବନ୍ଧୁ, ମିଛ କଥା।
ତୋତେ କହିଲୁ ଯେତେବେଳେ ଭାଉଜ ଭାଉଜ କାହିଁ କହୁଛୁ, ଏବେ କହିବୁନି, କାହିଁକିନା ସେ ନୂଆ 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 ସବୁ କଥା ହେଉଥିବ, କେଉଁଟା ସଠିକ୍ ନୁହେଁ।
ହଁ,
ଯଦି କହିଦେଲି ଗଲା, ଆଉ କ'ଣ।
ନାଇଁ, ଏଇଟା ମିଛ କଥା। ଏଇଟା ହେଉଛି ଗୋଟେ ହେଉଛି ମାଧ୍ୟମ ଯେ ବ୍ଲଗ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଖୁସି କରେଇବୁ, ଆପଣମାନେ କେମିତି ହସୁଛନ୍ତି, ସେଇଟା ଗୋଟେ ମାଧ୍ୟମ। ନୋ, ମାନେ ପୁରା ମିଛ କଥା। ମାନେ ଆପଣ
ହଉ ହେଲା, ହଉ ହେଲା, ପୁରା ମିଛ କଥା। ବ୍ଲଗ ମାଧ୍ୟମରେ କେହି କେବେ ମାନେ ଲେଡି ଫ୍ୟାନ୍ ଆପଣଙ୍କୁ, ମାନେ ମଧୁ ଦିଦିଙ୍କ ଆମର ବାଦ ଦେଇଦେଇ ବାହା ହେଇଛନ୍ତି, ତାଙ୍କ ଆଡ଼ୁ କେହି ଆଗା ଆପଣଙ୍କୁ କେହି ଲେଡି ଫ୍ୟାନ୍, ମାନେ ଆମର ଯେଉଁ ଝିଅମାନେ ଅଛନ୍ତି, କେହି କେବେ ପ୍ରପୋଜ କରିଦେଇନାହାନ୍ତି ସୋସିଆଲ ମିଡ଼ିଆରେ?
ସତ କଥା କହୁଛି, ହଜାରେ, ଆଉ କ'ଣ କହିବି, ହଜାରେ ପ୍ରପୋଜ କରିଛନ୍ତି।
ଏବେ ସତଟା ଧରା ପଡ଼ିଲା,
ନାଇଁ, ପ୍ରପୋଜ କରିଛନ୍ତି ହଜାରେ, କିନ୍ତୁ ସମସ୍ତଙ୍କ ପ୍ରତି ମୋର ଗୋଟେ ଫିଲିଙ୍ଗସ୍ ପଳେଇ ଆସେ ଭଉଣୀ।
କାହିଁକି ନା ଭାଇ ଭଉଣୀ ମିଶିକିରି ବ୍ଲଗ କରୁଛନ୍ତି ସେଥିପାଇଁ।
ବାସ୍ ବାସ୍, ତ ସେଥିପାଇଁ କାହିଁକିନା ସମସ୍ତେ ଭଲ ପାଇବା ଦିଅନ୍ତି ନା, ତ ତେଣୁକରି ଆଉ ମୁହଁରୁ କିଛି ବାହାରେନି, ଅଲଗା ଫିଲିଙ୍ଗସ୍ କେବେ ବାହାରେନି। ଆଉ ଯେଉଁଠି ଭଉଣୀ ମୋର ଥିବ ସେଠି ଆଉ ଇଏ ବି ବାହାର କରେଇ ଦେବନି ପରା। ଆଉ କ'ଣ ମୁଁ କ'ଣଟା କରିବି? ମୁଁ କିଛି କରିପାରିବିନି।
ଜଣଙ୍କ ସାଙ୍ଗେ କଥା ହେଲେ ମୁଁ ଚିଡ଼େଇ ଚିଡ଼େଇ ମାରିଦେବି। ତାପରେ ମମିକି କହିଦେବି, ମମି ଗୋଟେ ଆସିବ, କାହା ସାଙ୍ଗେ କଥା କହୁଥିଲୁ ଏତିକି କହିଦେବ, ଇଏ ଗଲା। ଆଉ ଇଏ ଗୋଟେ କିଛି ରଖିଦେଲେ ରଣଚଣ୍ଡୀ ଏମିତି କହିବ। ତାପରେ ମମି ଆସିଗଲା ମାନେ ସବୁ ସମାଧାନ, ଆଉ ଫୋନ୍ ବନ୍ଦ।
ଦି ଜଣଙ୍କୁ ଆଉ ଗୋଟେ କଥା ଟିକେ ପଚାରିବାକୁ ଚାହିଁବି, ଭାରି ଭାରି ଇମ୍ପୋର୍ଟାଣ୍ଟ କଥାଟିଏ। ଯେତେବେଳେ ବ୍ଲଗ୍ର ଭ୍ୟୁ ଯାଉନଥିଲା, କେମିତି ଦି ଜଣ ଲାଗେ? କିଏ ବେଶୀ ମନ ଦୁଃଖ କରନ୍ତି, ଆପଣ ନା ଦିଦି?
ନାଇଁ, ପ୍ରଥମରୁ ଯେତେବେଳେ ମୋର
ପ୍ରଥମ ଭିଡ଼ିଓ ଆମର।
ଫାଷ୍ଟ ଭିଡ଼ିଓ ଯେଉଁ ଭିଡ଼ିଓ ଯାଇଥିଲା, ସେତେବେଳେ କେତେ 300 ନା 400 ଭ୍ୟୁ ଯାଇଥିଲା। ମୋତେ ପ୍ରାୟତଃ ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯେଉଁମାନେ ସପୋର୍ଟ କରିକି ମୋତେ 1000 କେ ମୋତେ ସବସ୍କ୍ରାଇବର କରିଥିଲେ, ମୋ ଫ୍ରେଣ୍ଡସ୍ ମାନେ ସମସ୍ତଙ୍କ ନାଁ ଭାଇ ମୁଁ ନେଇପାରିବିନି, ହେଲା, ଖରାପ ଭାବିବନି, ଦେଖିବ କିନ୍ତୁ କହିବ ମାନସ ଭାଇ ନାଁ ଜଣେ ଜଣଙ୍କର ନାଁ ନେଇ ହେବ କି? ସମସ୍ତଙ୍କୁ କହୁଛି, ଯାହା ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ମାନେ 1ରୁ ନେଇକରି 1000 ପର୍ଯ୍ୟନ୍ତ ପହଞ୍ଚେଇଥିଲେ। ଆଉ ସେତେବେଳେ ଭ୍ୟୁ ଆସୁଥିଲା 300। ତ କହିଲେ, ମାନସ ଭାଇ, ତୁମର 300 ଭ୍ୟୁ ଆଉଛି ମାନେ ତୁମକୁ ଲୋକ ପସନ୍ଦ କରୁଛନ୍ତି। ମୁଁ କହିଲି ତାହେଲେ ଠିକ୍ ଅଛି। 1000 ପରେ ଯେତେବେଳେ ଭ୍ୟୁ ଆସ୍ତେ ଆସ୍ତେ 1K ହେଲା, କହିଲେ ମାନସ ଭାଇ ଦେଖ, ଏଇଠୁ ତୁମର ଆରମ୍ଭ ହେଲା, ଜର୍ଣ୍ଣି ଆରମ୍ଭ ହେଲା। ତାପରେ ତ ଅଟୋମେଟିକ୍ ଭଗବାନଙ୍କ ଦୟାରୁ ଆପଣ ଆମ ଭାଇ ଭଉଣୀଙ୍କର କଥା ଏତେ ଭଲ ଲାଗୁଛି ଆପଣମାନଙ୍କୁ, ମୁଁ ତ ଜାଣିପାରୁନି। ଆମେ ତ ବାଡ଼ିଆ ପିଟିଆ ହେଇକିରି ମରିଯାଉଛୁ, ବ୍ଲଗ୍ କରି କରିକି ବାଡ଼ିଆ ବାଡ଼ିଆ ହେଇକି ମରିଯାଉଛୁ। ଆଉ ରାତି ସାରା ବ୍ଲଗ୍ ଯେତେବେଳେ ମୁଁ କରେ, ରାତି ସାରା ଏଡ଼ିଟ୍ କରିକିରି ଆପଣମାନଙ୍କୁ ଦେଖାଏ। ଆପଣ ମୋତେ
କିନ୍ତୁ ଆମର ରିଲ୍ ଯେଉଁଟା ହୁଏ, ସେଥିରେ ବିଲକୁଲ ମାନେ ଏଡ଼ିଟ୍ ଫେଡ଼ିଟ୍ ନାହିଁ।
ନାଇଁ, ସେଇଟା ତ ନ୍ୟାଚୁରାଲ୍ କଥାବାର୍ତ୍ତା।
ଯେଉଁଟା ନ୍ୟାଚୁରାଲ୍ ସେଟା ନ୍ୟାଚୁରାଲ୍।
ଆଉ
ମୋର ତ ପୁରା ନ୍ୟାଚୁରାଲ୍, ଯେଉଁଟାକି ମୁଁ କିଛି କହିପାରିନି। ଆଉ ଇଏ ଯାହା କହିବ ମୋର ପୁରା ଓପନ୍, ମାନେ କିଛି ନଥାଏ ତା ଦେହରେ, କିଛି ଶବ୍ଦ ତା ଦେହରେ କାଟିବା ପାଇଁ, ସବୁ ଓରିଜିନାଲ୍। ଆଉ ସେ ଓରିଜିନାଲ୍ ଆମେ ଏଡ଼ିଟ୍ ବି କରୁନା, ଯେଉଁଟାକି ସମସ୍ତେ ମ୍ୟୁଜିକ୍ ପକାନ୍ତି କ'ଣ, ଆମର ବିନା ମ୍ୟୁଜିକ୍ରେ।
ନାଇଁ, ଏଡ଼ିଟ୍
ଆଉ ସେଇଟାକୁ ଲୋକମାନେ ଏତେ ସାରା ଭଲ ପାଇବା ଦିଅନ୍ତି, ସେଥିପାଇଁ ମୁଁ ଦର୍ଶକମାନଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ ଦେଉଛି।
ନାଇଁ,
ଆଚ୍ଛା, ୟୁଟ୍ୟୁବରୁ ପଇସା ଆସିଲାଣି ନା?
ପଇସା ଆସିଥାନ୍ତା, କିନ୍ତୁ ମୋର ଗୋଟେ କିଛି ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁଟା ମୁଁ ଜାଣିପାରିଲିନି, ଯେଉଁଟାକି ସେ ବ୍ଲକେଜ୍ ହେଇଯାଇଥିଲା, ମାନେ ପଇସା ଗୁଗୁଲ୍ ଆଡ଼ସେନ୍ସର ମାନେ ବ୍ଲକେଜ୍ ହେଇଯାଇଥିଲା। ତ ମୁଁ ଭୁବନେଶ୍ୱରରେ ବହୁତ ୟୁଟ୍ୟୁବରମାନଙ୍କୁ ମୁଁ କହିଛି କି ଭାଇ, ମୋର ଏଇଟା ଟିକେ ସଜାଡ଼ି ଦିଅ। ପ୍ରାୟତଃ ଯେଉଁମାନଙ୍କୁ ଜାଣିଛି, ସମସ୍ତଙ୍କୁ ତ ଜାଣିନି, ଭୁବନେଶ୍ୱର ହଉ ଯେଉଁଠି ଯେଉଁମାନେ ଜାଣିଛି, ସେମାନେ କହିଲେ ନାଇଁ ନାଇଁ, ଆପଣଙ୍କର ବ୍ଲଗ୍ ଆମେ ରିସ୍କ ନେବୁନି, କାଳେ କ'ଣ ହେବ କ'ଣ ନାହିଁ ଇଏ ସିଏ। ତ ଯାହା ହଉ ଭଗବାନଙ୍କ ଦୟାରୁ ମୋତେ ଜଣେ ମାନେ କ'ଣ ଗଞ୍ଜାମ ବ୍ରହ୍ମପୁରରୁ ଜଣେ ଅଛନ୍ତି ଯିଏ, ତାଙ୍କ ନାଁ ମନେ ପଡ଼ୁନି ମୋର, ତାଙ୍କ ନାଁ କ'ଣ ମୋର ତ ଭୁଲା, ଆଉ ଭାଇ ଖରାପ ଭାବିବେନି, ବ୍ଲଗ୍ ଦେଖୁଛନ୍ତି ତ। ସେ ଯାହା ହଉ ରାତି ସାରା ବସିକିରି ମୋତେ ଭିଡ଼ିଓ କଲେ, ମୋର ସେଇ ଯେଉଁ ବ୍ଲଗ୍ଟାକୁ ଠିକ୍ କରିଦେଇଥିଲେ। ଆଉ ମୁଁ ତାଙ୍କ ପାଖରେ ଚିରଋଣୀ। ଆଉ କେବେ ଆସିବ ପଇସା ମୁଁ ଜାଣିନି, ତ ସେ କହିଛନ୍ତି ବହୁତ ଜଲ୍ଦି ପଳେଇ ଆସିବ।
ଏକାଥରେ ଆସିଯିବ, କିନ୍ତୁ ଏବେ ଏପର୍ଯ୍ୟନ୍ତ ଆସିନି, ଯେହେତୁ ଟିକେ ଭୁଲ ପ୍ରୋସେସିଂଟା ହେଇଥିଲା, ତ ଏକାବେଳେ ଆସିବ ସେଟା। ଆଉ
କୋଉ ବ୍ଲଗରଙ୍କୁ ଦେଖିକିରି ଆପଣ ଦୁଇ ଜଣ ବ୍ଲଗ କରିବେ ବୋଲି ଚିନ୍ତା କରିଥିଲେ?
ଏଇଟା ବିଲକୁଲ ବି ନୁହେଁ, କାହାକୁ ମୁଁ ଦେଖିନି। ମୋତେ ବିଶ୍ୱାସ କରନ୍ତୁ, ମୋ ସାଙ୍ଗମାନେ ଖାଲି ପଠେଇବେ, ଭାଇ ତୁମେ ଏମିତି କହୁନ, ଭାଇ ତୁମେ ସେମିତି କହୁନ। ମୁଁ କହିଲି ମୁଁ ଯଦି ତା ଭଳିଆ ହେଇଯିବି, ମୁଁ ତ ସିଏ ହେଇଯିବି ନା। ମୁଁ ମୋ ମାଧ୍ୟମରେ ଲୋକମାନଙ୍କୁ ଜଣେଇବି ମୁଁ କ'ଣ। ମୋ ଘରେ ଶାଗ ପଖାଳ ଅଛି, ମୁଁ ଶାଗ ପଖାଳ ଦେଖେଇବି। ମୁଁ କହିବି ନାଇଁ, ମୋ ପଖାଳ ସହିତ ମୁଁ ଚୁଙ୍ଗୁଡ଼ି ଛେଚା ଖାଉଛି, ମାଛ ଫ୍ରାଏ ଖାଉଛି। ଆରେ ଭାଇ, କ'ଣ ଦରକାର ମୋର? ଭାଇ ଆଜି 10 ଟଙ୍କାର ମୁଣ୍ଡ, ମୁଁ 100 ଟଙ୍କାର କଥାବାର୍ତ୍ତା କାହିଁ କରିବି? ଯାହା ହଉ ସେଇ 10 ଟଙ୍କାର ମୁଣ୍ଡ ଲୋକମାନଙ୍କୁ ଏତେ ପସନ୍ଦ ଲାଗିବ ମୁଁ ଜାଣିନଥିଲି। ଆଉ ମୁଁ ସେତିକି ସତ କଥା, ମୁଁ ଦର୍ଶକମାନଙ୍କର ଫ୍ୟାନ୍। ମୋ ଦର୍ଶକମାନେ ପୁରା ରିଅଲ୍ ଦର୍ଶକ ସତରେ।
ଦି ଜଣଙ୍କର ରିଲ୍ସରୁ ଆଉ ଗୋଟେ ଶୁଣିବା।
ହଁ, ନିଶ୍ଚିତ। କମେଡ଼ି କେଉଁ କମେଡ଼ି କରିବା କିରେ?
ତୁ କହୁନୁ, ମୋର ମନେ ପଡ଼ୁନି।
କାଇଁ ତୁ କହୁନୁ? ଭାଇ ଦେଖ, କ୍ୟାମେରା ଆଗରେ କ'ଣ କହୁଛୁ? ମନେ ପଡ଼ୁନି କହୁନୁ, କ୍ୟାମେରା ଲାଗିଛି ବା।
ମୋର ଇଏ କ'ଣ ଲଗେଇଛୁ?
ଏଇଟା ଫେସ୍ ପ୍ୟାକ୍ଟା ତମେ ଜାଣିପାରୁନ ନା କ'ଣ?
ଫେସ୍ ପ୍ୟାକ୍ କ'ଣ ପାଇଁ?
ଆଉ ଆରେ ଖରାଦିନ ହେଉଛି, ଫେସ୍ଟା ପୁରା କଳା ପଡ଼ିଯାଉଛି, ଆଳୁ କାଟିକି ଲଗେଇଦେଲେ ଏଇଟା ଭଲ ଦେଖାଯିବ।
ତୁ ଏତେ ଆଉ ଲଗାନା ମା, ଆମର ଆଳୁ ନାହିଁ। ଆଳୁ ପକାଇଥିଲେ ଗୋଟେ ଚିପ୍ସ ଆମର ଖାଇବ, ଫେସ୍ ପ୍ୟାକ୍ କରୁଛୁ। ଚାଲ, କିଲା ଆଣି ଦେଇଦେବୁ।
ଏଇଟା ପାଗଳଟା ନା କ'ଣଟା ବା? ଏଇଟା ପାଗଳଟା ନା କ'ଣଟା? ଜାଣିପାରୁନି କିଛି ବୋଧେ। ଆଳୁ କିଲୋ ଆଣିକି ଦେବି।
ଏଇଟା ଥିଲା ଆମର।
ଆଚ୍ଛା, ଆଉ ଗୋଟେ ଥିଲା ଏ 2 ଟଙ୍କିଆ, 2 ଟଙ୍କିଆ ଟିକେ, 2 ଟଙ୍କିଆ ବ୍ରାହ୍ମଣ।
2 ଟଙ୍କିଆ ନନା।
ହଁ, ସକାଳୁ ଦିନେ ମୁଁ ଏଇଠି ବସିଛି, ସିଏ ତାର, ହଁ, ପଣା ସଂକ୍ରାନ୍ତି ଦିନ ତାର କଛା ଫଛା ମାରିକି, ତାର ଢାଳ ଧରିକି, ହଁ, କ'ଣ କ'ଣ
ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି।
ନାଇଁ, ମୋତେ କିନ୍ତୁ ମୁଁ ସତରେ ମୁଁ ଯେତିକି ମୋ ଭଉଣୀ ହଉ ମୁଁ ଶିଖିଛି ଖାଲି ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସେତିକି ଜାଣିଛି।
ମନ୍ତ୍ର କରୁ।
ଦୁଇଥର ଏମିତି ତାଳି ମାରିଦେବି, ଗଲା ସରିଲା। ଓଁ ସ୍ୱା ଓଁ ସ୍ୱା। ଆକୁ କିନ୍ତୁ ମାନେ କ'ଣ କହିଲ, ଚତୁର୍ଦିଗ ବ୍ରହ୍ମାଣ୍ଡ ବୁଲେଇ ଦିଏ। କାହିଁ କହିଲେ ଇଏ ଜାଣିପାରେନି, ମୁଁ ଟିକେ ଗୁନ୍ଦୁରେଇ କଥା କହିଦିଏ। ମୁଁ ଯଦି ପୂଜା କରିବି, କହିବି ଓଁ ହଂ ସାରା ଓଁ
ଆଉ ମୁଁ ସେଇଟା ଜାଣିପାରେ ନା, ମାନେ ବହିଟା ପଢ଼ୁଥିବ, ମାନେ ଏତେ ଗୁନ୍ଦୁରା ସେ ବହିରେ।
ସିଏ ଜାଣିପାରିବନି।
ଗୋଟେ ଶନିମେଳା ଆମର ସବୁବେଳେ ହୁଏ, ସେ ଶନିମେଳା ବହିଟା ପଢ଼ିବ, ମାନେ ପଢ଼ିବ ମାନେ 4 ଘଣ୍ଟା। ମୁଁ କହିବି କ'ଣ ପଢ଼ୁଛୁ? ଶନି, ମାନେ ଯେଉଁଟା ସାଂସ୍କ୍ରିଟଟା ଲେଖା ହେଇଥିବ ସେଇଟାକୁ ଗୁନ୍ଦରେଇ ଦେବ, ଓଡ଼ିଆ ପିଓର ଯେଉଁଟା ଓଡ଼ିଆ ସେଇଟାକୁ ପଢ଼ିବ, ଆଉ ମଝିରେ ଶୁଭିବନି। ମୁଁ କହିବି ଏଇଟା କ'ଣ ଗୋଳେଇ ଦେଲୁ, ଗୋଳେଇ ଦେଲୁ ନା ଗୋଳେଇଲି କେତେବେଳେ? ସେଠୁ ହସିବ। ମମି କହିବ ଠାକୁର ପୂଜା କଲାବେଳେ ହସୁଛ, ମରିଯାଆନ୍ତ କି ତମେ ଦୁଇଟାକୁ। ମୁଁ କହିବି ସେ ଦେଖୁନ କେମିତି ଗୋଟେ ସାଂସ୍କ୍ରିଟ ଶ୍ଲୋକଟା ନା କ'ଣ ଲେଖା ହେଇଛି, ମୁଁ ଦେଖାଯାଉନି, ମୁଁ କେମିତି ପଢ଼ିବି? ସେମିତି ପଢ଼ିବ। ମୁଁ ଲାଷ୍ଟକୁ ପୁଣି ବହି ନେଇ ତା ଦେହରୁ ପଢ଼ିବି। ତାପରେ ସେଇଥିପାଇଁ ମୁଁ ତାକୁ କୁହେ ସବୁବେଳେ, 2 ଟଙ୍କିଆ ବ୍ରାହ୍ମଣ ଭଳିଆ କାହିଁକି ହେଉଛୁ?
ଆଚ୍ଛା, ମଧୁ ଦିଦିଙ୍କ ପାଖରେ କେତେ ପୁରୁଣା ସେଲ୍ଫି ଆମେ ପାଇବୁ ଏବେ?
ମାନେ ମୋ ପାଖରେ ଏବେ ଅଛି 14,000 ଫଟୋ। ସବୁବେଳେ ହଜବେଣ୍ଡ ଚିଡ଼ନ୍ତି, କହିବ ତୋର କ'ଣ ମୋବାଇଲ ଫୁଲ୍ ହେଇଗଲା, ମାନେ ତୋର ନୂଆ ମୋବାଇଲ କିଣା ହେବ? ମୁଁ କହିଲି ନା, ମୁଁ ଫଟୋ ଟୋଟାଲ୍ ଡିଲିଟ୍ କରିବି ନାହିଁ।
ନୂଆ ମୋବାଇଲଟା।
ନୂଆ ମୋବାଇଲ ଆସୁ, ମୁଁ ଫଟୋ ଡିଲିଟ୍ କରିବିନି। ମୋର ବହୁତ ପୁରୁଣା ଫଟୋ ପାଇବେ। ଇଭିନ୍ ମାନେ ମୋର 10thର ଫଟୋ ଏବେ ବି ମୋ ପାଖରେ ଅଛି।
ଆଚ୍ଛା, ସେତେବେଳେ ମାନେ ଆମ ମାନସ ଭାଇଙ୍କର ଫଟୋ ବି ଅଛି?
ଏବେ ବି। ହଁ, ମାନସ ଭାଇର ଛୋଟବେଳର ଫଟୋ ଅଛି, କିନ୍ତୁ ମାନେ ଇଏ ନାହିଁ, ମାନେ ସେତେବେଳେ ସିଏ ହଷ୍ଟେଲରେ ରହୁଥିଲା, ମୁଁ ବି ହଷ୍ଟେଲରେ, ସେତେବେଳର ଫଟୋଟା ଆମର ନାହିଁ, ତାପରେ ଅଛି।
କଣ୍ଟେଣ୍ଟ ବନେଇବା ପାଇଁ କି ଦି ଜଣଙ୍କୁ କେତେ ମେହନତ କରିବାକୁ ପଡ଼େ ନା ନାଇଁ ସେମିତି ନାହିଁ, କ୍ୟାମେରା ଖୋଲୁ ଖୋଲୁ?
ଦେଖନ୍ତୁ, ମୁଁ ଯେହେତୁ ଗୋଟେ ଛୋଟିଆ ମୋଟିଆ ବ୍ଲଗର ଓଡ଼ିଶାର, ତ ତେଣୁକରି ମୋର କ୍ୟାମେରାଟା ସବୁବେଳେ କ'ଣ କହିଲେ ଏନ୍ ଥାଏ, ଅନ୍ ହେଇକି ଥାଏ। କାହିଁକି କହିଲେ ଇଏ ମୁଁ ଇଏ ଚିଡ଼େ ତ, ମାନେ ଏନି ଟାଇମ୍ ଇଏ ମୋ ଉପରେ ଚିଡ଼େ। କାହିଁକି କହିଲେ ମୋତେ କହିଥିବ ଆସିଲୁ ଟିକେ, ମୁଁ ହଁ ଯାଉଛି, ହଁ ଯାଉଛି କହିକିରି ମୁଁ ଘରେ ବସି ମୋବାଇଲ ଖେଞ୍ଚୁଥିବି, ଟିଭି ଦେଖୁଥିବି। ଆସିବି ତାର ଅଧଘଣ୍ଟା ପରେ, ଘଣ୍ଟାଏ ପରେ ଗଲା, ଇଏ ପୁରା ଚିଡ଼ିକି ଥିବ। ମୁଁ କହିଲି ବଢ଼ିଆ ଆକ୍ସନ୍ ବାହାରିବ ଏଇଠି, ଆରାମସେ ଲଗେଇ ଦେଇଯିବି। ଆଉ ମୁଁ କହିଲି ଆଉ କ'ଣ କହୁଥିଲୁ କିରେ? ନା କାହିଁ ଆଇଲୁ, କ'ଣ ପାଇଁ ଆଇଲୁ ଏତେବେଳେ? ମୁଁ କହିଲି କାହିଁ ଆଇଲୁ ମାନେ ନା କ'ଣ ଭିଡ଼ିଓ କରୁଛୁ ତ ଦେବି ତୋର ଭିଡ଼ିଓ ଫୋପାଡ଼ି ଦେବି। ବାସ୍, ସେଇଭଳିଆ କଥାବାର୍ତ୍ତା ସଇଲା।
ଆଉ ମାନେ
ନ୍ୟାଚୁରାଲ କଥାବାର୍ତ୍ତା, କିଛି ବି କଣ୍ଟେଣ୍ଟ
କଣ୍ଟେଣ୍ଟ ନାହିଁ କି କିଛି ସ୍କ୍ରିପ୍ଟିଂ ବି ନାହିଁ, ଆମେ ଯାହା କହୁ ପୁରା ଡାଇରେକ୍ଟ।
ଯେତେବେଳେ ଭ୍ୟୁ ପଳଉଛି କେତେ ଖୁସି ଲାଗେ?
ମୁଁ ଯେତେବେଳେ ଭ୍ୟୁ ବି ଦେଖେ ଖୁସି ଲାଗୁଥିବ, ମୁଁ ନିଜେ ନିଜେ ହସେ, କିନ୍ତୁ ଆଗରେ କୁହେନି, କାହିଁକିନା ଆଗରେ କହିଲେ ପୁରା ଏମିତି ହେବ, ଭ୍ୟୁଜ୍ ପଳେଇଲା, ଆଉ ଗୋଟେ କରିବା, ଆଉ ଗୋଟେ କରିବା। କାହିଁକିନା ମୁଁ ଯେହେତୁ ଘରେ ନାଇଟ୍ ପିନ୍ଧିକି ଥାଏ, ଆଉ ମୋର କିଛି ବି କେଉଁଥିରେ ଯେତେ ଭିଡ଼ିଓ ଦେଖିବି ମୁଁ ବେଶୀ ବିନା ଲିପଷ୍ଟିକ୍, ଆଉ ବେଳେବେଳେ ମେକଅପ୍ ଫେକଅପ୍ ହେଇକି ଡିଏଁ, ନିଜେ ନିଜେ ଡିଏଁ, ୟା ସାଙ୍ଗେ ନଥିବି। କିନ୍ତୁ ମାନେ ଯେତେବେଳେ ଆ ସାଙ୍ଗରେ ଥିବି ଦେଖିବି ମୋର ପୁରା ନ୍ୟାଚୁରାଲ୍ ଥିବ, କୌଣସିଥିରେ ବି ଏମିତି ସଜାବାଜ ଏମିତି।
କାହିଁକିନା ମୁଁ ସବୁବେଳେ କୁହେ, ଦେଖ ତୁ ଯାହା ନା ତୁ ସେୟା ଦର୍ଶକମାନଙ୍କୁ ଦେଖା, ଆମର କିଛି ଦରକାର ନାହିଁ, ଆମେ ଯେମିତି ଥାଉ ସେମିତି।
ପୁଅ ପିଲାଙ୍କର କ'ଣ ଅଛି? ପୁଅ ପିଲା ତମେ
ଦେଖ।
ମାନେ ନୁହେଁ, ମୁଁ ତାଠାରୁ ଟିକେ ସୁନ୍ଦର, ମୁଁ ଆଠାରୁ ଟିକେ ସୁନ୍ଦର ନା, ଆମ ଘର ଭିତରେ ମୁଁ ସୁନ୍ଦର। ଆଉ କି କଥା?
ମଧୁ ଦିଦି ସୁନ୍ଦର।
10,000 ଟଙ୍କାର ଚୁଟି କରିଛି, ମୁଁ ଏତେ ଖରାପ ଦେଖାଯାଉଛି?
ଆଉ କ'ଣ?
ମଲା ତ।
ହଁ, ମଲା ତ ଏଇ ସେମାନେ ମାନେ ଇଣ୍ଟରଭ୍ୟୁ ଦବୁନି, ଇଣ୍ଟରଭ୍ୟୁ ତ ସଇଲା, ଇଣ୍ଟରଭ୍ୟୁ ଦବନି, ଆଉ କଥା କହୁଛି।
ମୁଁ ସୁନ୍ଦର ନା ଅସୁନ୍ଦର କହିବି? ହେଇଥାଇପାରେ ଅସୁନ୍ଦର, କିନ୍ତୁ ମାନେ ଏତେ ବି ଅସୁନ୍ଦର ନୁହଁ। ଯାହାହେଲେ ମୋ ସ୍ୱାମୀକି ତ ମୋତେ ଭଲ ପାଉଛି।
ଭଉଣୀ ହେଉଛି ସବୁଠାରୁ ହେଉଛି ମାନେ କ'ଣ କହିଲେ ଐଶ୍ୱର୍ଯ୍ୟା ରାୟ ତ ସେ ତାଙ୍କ ଭଳିଆ ହେଇପାରିବନି, କିନ୍ତୁ ମୋ ଭଉଣୀ ମୋ ପାଇଁ ବହୁତ ସୁନ୍ଦର। ଆଉ ମୋ ପରିବାର ମାନେ ମୋ ପରିବାରଙ୍କ ଭଲ ପାଇବାରେ ସେ ଆହୁରି ସୁନ୍ଦର ହେଇଯାଉଛି, ଖାସ କରି ମୋ ଭଲ ପାଇବାରେ ସେ ଆହୁରି ସୁନ୍ଦର। କିନ୍ତୁ ମୁଁ ତାକୁ ଟିକେ କହିଦିଏ, କାହିଁ କହିଲ, ମୁଁ କହିଦେଲେ ଟିକେ ଗର୍ବ କରିବ ତ, ମୁଁ ସୁନ୍ଦର ନୁହଁ।
ମୁଁ ଚିଡ଼ିଯାଏ।
ଆଉ ଗୋଟେ କଥା ଟିକେ ଜାଣିବାକୁ ଚାହିଁବି, ଯେତେବେଳେ ବ୍ଲଗ୍ରେ ସେଟା ଆମେ ଦେଖିଛୁ, ଯେତେବେଳେ ଆମର ସିଦ୍ଧି ଆସିଥିଲେ, ଯେତେବେଳେ ଫାଷ୍ଟ ଆପଣ ମାମୁଁ ହେଇଥିଲେ, ସବୁଠୁ ବେଶୀ ସିଏ ହିଁ ବାହାରେ ରହିକିରି, ହସ୍ପିଟାଲ ବାହାରେ ବସିକିରି ସିଏ ହିଁ ବହୁତ ମାନେ ବିଚଳିତ ଥିଲେ, କ'ଣ ହେଇଥିବ କ'ଣ ନାହିଁ, ମଧୁ କେମିତି ହେଲା। ଆଣ୍ଟି କିଛି ବି ହେଉନଥାନ୍ତେ, କାହିଁକିନା ସେ ବି ତ ମା, ସେ ଷ୍ଟ୍ରଙ୍ଗ ଥିଲେ। ତ ଆପଣ ହିଁ ବହୁତ ନର୍ଭସ୍ ରହୁଥାନ୍ତି, କ'ଣ ହେଇଛି କ'ଣ ନାହିଁ, ଆରେ ହେଇଲା ଯା ଟିକେ ଖୁସି ହେଇଯାଉଥାନ୍ତି, ଆପଣ ହିଁ ଅଧିକ ଥିଲେ। ସେଇ ଏକ୍ସପିରିଏନ୍ସଟା କେମିତି ଥିଲା ଭାଣିଜୀର ଫାଷ୍ଟ ଯେତେବେଳେ କାନ୍ଦଟି ଆପଣ ଶୁଣିଥିଲେ କେମିତି?
ଦେଖନ୍ତୁ, ଯେତେବେଳେ ଇଏ ମାନେ ପ୍ରେଗନେଣ୍ଟ ହେଲା, ମୁଁ କେବେ ବିଲିଭ୍ କଲିନି ଇଏ ପ୍ରେଗନେଣ୍ଟ ଅଛି ବୋଲି। କାହିଁ କହିଲେ ନାଚ ଗୀତ ଆମର ଚାଲିଥାଏ, ମାଡ଼ଗୋଳ। ତ 9 ମାସ ଯେତେବେଳେ ମେଡ଼ିକାଲ ବି ଗଲା, ମେଡ଼ିକାଲ ଭିତରେ ମାଡ଼ଗୋଳଟି ଆମର ସେ ବ୍ଲଗ୍ରେ ଆପଣ ଦେଖିଥିବେ ଦିଅନା ମାଡ଼ଗୋଳ। ମୁଁ କହିଲି ଆଉ କ'ଣ ହେଲା, ଡର ଲାଗୁଛି? ନା ନାଇଁ, ମୋତେ ଭଲ ଲାଗୁନି। ମୁଁ କହିଲି ହେଇ ତ ସୁନ୍ଦର ଦେଖାଯାଉଛି ବା, ହେ ବଢ଼ିଆ ଦେଖାଯାଉଛି, ଚାଲ ବ୍ଲଗ୍ କରିବା ଗୋଟେ। ନା ମାନେ ତୋର ଗୋଟେ ସବୁବେଳେ ଖାଲି ଗୋଟେ ମୁଁ ଆଇଛି ଟିକେ ଏଇଟା କହିଲି, ମୁଁ କହିଲା କି ମୁଁ ଆସିଛି ଆଉ ତୋର ଗୋଟେ ବ୍ଲଗ୍।
ବି ବ୍ଲଗ୍ ହେଇଥିଲା ଆମର।
ମୁଁ କହିଲି ଦେଖ, ଏଇଟା ଓଡ଼ିଶା ସାରା ଲୋକ ଦେଖିବେ, ତୋତେ କେତେ ଆଶୀର୍ବାଦ କରିବେ କହିଲୁ, ସେ ଆଶୀର୍ବାଦରେ ଆମର ଭଲଟେ ଗୋଟେ କୁନି ଛୁଆଟେ ଆସିଲେ ଆମର ଭଲ। ଏତିକି ନା କହିଦେଉଥାଏ, କିନ୍ତୁ ମୋ ଛାତି ଗୋଟା ଖାଲି ଧକ୍ ଧକ୍ ହେଉଥାଏ। କାହିଁକି କହିଲେ ମୋ ଭଉଣୀର ମାନେ କ'ଣ ଛୋଟ ଜିନିଷଟା ମୁଁ ଦେଖିପାରିନି, ଏଇଟା ହେଉଛି ଗୋଟେ ଜୀବନର ଆଉ ଗୋଟେ ବଡ଼ ଜିନିଷଟା ଏଇଟା। ତ କ'ଣ କରିବି, ତାକୁ ତ କହିଦେଇଛି, ତ କହିଦେଇକିରି ଗୋଟେ ପଳାଏ। ମୁଁ ତାକୁ ସବୁବେଳେ ମାନେ କ'ଣ କହିଲ ସବୁବେଳେ ହସି ମଜା ଖେଳିକିରି ତା ମନଟାକୁ ଭୁଲେଇ ଦିଏ। ଯେତେବେଳେ ଓଟି ରୁମ୍ ଭିତରୁ ସେ ପଶିଲା ଗୋଟେ, ତାପରେ କାନ୍ଦିକିରି ଗଲା। ମୁଁ କହିଲି କାନ୍ଦୁଛୁ କ'ଣ କିରେ, ମୁଁ ଅଛି ବାହାରେ, ଦେଖିବା କ'ଣ କରିବ। ମୁଁ କହିଲି ନେ ମୋବାଇଲଟା ନେ, ତୁ ଧରତା ମୋ ରିଲ୍ ଦେଖୁଥା, ମୁଁ ନହେଲେ ଭିଡ଼ିଓ କଲ୍ କର, ମୁଁ ତୋତେ ନାଚିବି, ଏମିତି କରିବି, ତୁ ବସିକି ତୋ ଟାଇମ୍ ପାସ୍ ହେବ। ମୁଁ ଏମିତି କଥା କହୁଥାଏ। ହୋଡ଼ି ଇଏ ତା ଭିତରକୁ ଯେତେବେଳେ ଗଲା, ହୋଡ଼ି ସେତେବେଳେ ମୋ ଛାତି ଖାଲି ଧକ୍ ଧକ୍ ହେଉଥାଏ। ମୁଁ ବ୍ଲଗ୍ ବି କରୁଥାଏ, ମୁଁ ପୁରା ନର୍ଭସ୍ ଥିଲି, ବ୍ଲଗ୍ ବି କରୁଥାଏ, ଟିକେ ମୋତେ ଭୋକ ଶୋଷ ଟୋଟାଲି ମାନେ ହେଉନଥାଏ। ମୁଁ କହିଲି କ'ଣ କରିବି, କେମିତି କ'ଣ ହେବ। ତାପରେ ଡକ୍ଟର ଟାଇମ୍ ଦେଲେ କି ନାହିଁ ଆଉ ଏବେ ହେବନି, ପୁଣି ସକାଳକୁ ହେବ। ମୁଁ କହିଲି କ'ଣ ଏତେ ସମୟ ସେ କରୁଛି କ'ଣ ବା, ମୁଁ କମେଡ଼ି ଟାଇପ୍ର, ମୁଁ କାହିଁ ମୁଁ କହିଲି ମୋ ଭଉଣୀ କରୁଛି କ'ଣ। ତଥାପି ମୁଁ କହିଲି ମୋ ଭଉଣୀ ଟିକେ ଦେଖିପାରିବି। ଯାହା ହଉ ଡକ୍ଟରମାନେ ମୋତେ ସେଠି ସପୋର୍ଟ କଲେ, କହିଲେ ହଁ ନିଶ୍ଚିତ ଦେଖିପାରିବ। ମୁଁ ତା ଭିତରକୁ ଯାଇଥିଲି ଆଉ ଦେଖିକିରି ଆଇଲି, ହସେଇ ଦେଇକିରି ଆଇଲି, ତାକୁ ଟିକେ ହସେଇ ଦେଇ ଆଇଲି। ସେତିକି ଯେତିକି ଷ୍ଟାଫ୍ ମାନେ ବି ସବୁ ଥିଲେ ହସିଲେ, କହିଲେ ଭାଇ ଆପଣ ଏମିତି ମଜା କରୁଛନ୍ତି ନା? ମୁଁ କହିଲି ଆରେ ମଜା କଲେ ସିନା ସେ ଟିକେ ଭଲ ରହିବ କି। ଯାହା ହଉ ସକାଳ ସେ ଭୋର ଆମ 9ଟା ବେଳେ ବୋଧେ
8:12ରେ।
8:12ରେ ଯେତେବେଳେ ହେଲା, ଯେତେବେଳେ ଗୋଟେ କୁଆଁ କୁଆଁ ଶବ୍ଦ ଆଇଲା, ସେତେବେଳେ ମୁଁ ଖୁସିରେ ପାଗଳ ହେଇକିରି ଆଗେ କ'ଣ କଲି, ତଳୁ ପଳେଇଲି, ଥଣ୍ଡା ଫଣ୍ଡା ନେଇ ଆଇଲି। ମୁଁ କହିଲି ଭଲରେ ମୁଁ ଆଗେ ଝିଅକୁ କହିଲିନି, ମୁଁ କହିଲି ମୋ ଭଉଣୀ କେମିତି ଅଛି। ଫାଷ୍ଟ କୋଶ୍ଚିନ୍ ମୋର ଡକ୍ଟରଙ୍କୁ ଥିଲା, ମୋ ଭଉଣୀ କେମିତି ଅଛି? ନା ଭଉଣୀ ପୁରା ଠିକ୍ ଅଛି, ବାସ୍। ମୁଁ କହିଲି ଝିଅକୁ ଆଗେ ଦେଖାନ୍ତୁନି, ମୋ ଭଉଣୀକି ଆଗେ ଦେଖାନ୍ତୁ, କାରଣ ମୋ ଭଉଣୀଟା ହେଉଛି ମୋ ଜୀବନ। ମୋର ଝିଅ ଏତେ ନୁହେଁ, ମୋ ଭଉଣୀ ଥିଲେ ମୋ ପାଖରେ କେତେ ଝିଅ ଆସିବେ। ଏଇ ତ ଥିଲା।
ଭାଇ ଭଉଣୀଙ୍କ ଯଦି ଏମିତି କହିଲେ କି ଭଉଣୀ ଥିଲେ ମୋ ଜୀବନ, ସେ କହିକିରି ଆଖି ଛଳଛଳ ଯାଉଥାଏ। ତ ଆଉ ଟିକେ ଜାଣିବା କେମିତି କ'ଣ ଥିଲା ଛୋଟବେଳକୁ ଟିକେ ଯଦି ଫେରିଯିବା, କେତେ ଝଗଡ଼ା ଲାଗନ୍ତି ନା କେତେ ଭଲ ପାଆନ୍ତି? ଯଦି ସେଇ ଯେମିତି କହିଲେ କି ଭଉଣୀ ମୋର ଜୀବନ, ମାଇ ହାର୍ଟ ବି ଲେଖିଛନ୍ତି। ସେ ପରେ ଆଉ ଗୋଟେ କୋଶ୍ଚିନ୍ଟେ ବି ଅଛି, ପଚାରିବି, କିନ୍ତୁ ଏବେ ଟିକେ ଜାଣିବା ଛୋଟବେଳ ଘଟଣା କେମିତି କ'ଣ ଥିଲେ, କେତେ ବାଡ଼ାପିଟା ହେଇଛନ୍ତି ନା କେତେ ଭଲ ପାଆନ୍ତି, ଆଣ୍ଡ କାହା ମାନେ ତାଙ୍କ ପାଇଁ କାହା ସହିତ ସବୁ ଝଗଡ଼ା କରିଦେଇଛନ୍ତି?
ଦେଖନ୍ତୁ, ଯେତେବେଳେ ଇଏ ଛୋଟବେଳେ ଥିଲା ଆମର, ସେତେବେଳେ କ'ଣ ବାପା ମମି ତ ଯାତ୍ରାରେ ଯେତେବେଳେ ରହୁଥିଲେ, ଆମକୁ ପୁରା ଆମେ ପୁରା ଭାଇ ଭଉଣୀ ପୁରା ଡିଭାଇନ୍ ହେଇଯାଇଥିଲୁ। ଇଏ ଯେତେବେଳେ ହଷ୍ଟେଲରେ ରହୁଥିଲା +2ରୁ, ଇଏ ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଇଏ ତ ତା କ୍ୟାରିୟର ଆରମ୍ଭ କଲା। ମୋର ଚଣ୍ଡିଖୋଲ କଲେଜ ରହିଥିଲା, ଆଉ ମୁଁ ସେତେବେଳେ ଚଣ୍ଡିଖୋଲ କଲେଜରେ ପଢ଼ୁଥିଲି। ସେତେବେଳେ ଏତେ ଡିଷ୍ଟାନ୍ସରେ ଗୋଟେ ଖାଲି ଜାଣିଥିଲି ମୋ ଭଉଣୀ, ଆଉ ମୋ ଭଉଣୀ କାହିଁ ଆସୁନି ଏଇଭଳିଆ। କିନ୍ତୁ ଯେବେ ଆସ୍ତେ ଆସ୍ତେ ଆମେ କ'ଣ ଯେତେବେଳେ ବାହାରେ ରହିଲୁ, ଗୋଟେ ଘର ଭଡ଼ା ନେଇକରି ବାହାରେ ଯେତେବେଳେ ଭାଇ ଭଉଣୀ ରହିଲୁ, ସେତେବେଳେ ଗୋଟେ ଅଲଗା ଟାଇପ୍ର ମୁଁ ଚାହିଁବିନି କି ନାଇଁ ମୋ ଭଉଣୀଟା କାହିଁ କୁଆଡ଼େ ଗଲା, ମୋ ଭଉଣୀ ଏଠି କାହିଁ ଯିବ, ସେଠି ଯିବ, ମୁଁ ଯିବି ତା ସେଥିରେ। ଇଭେନ୍ ବି ଆମେ ମାର୍କେଟ ବିଲ୍ଡିଂ ବି ବହୁତ ଥର ଆମେ ଯେତେବେଳେ ଯାଉ, ଆଉ ସେ ସବୁବେଳେ ମୋ କାନ୍ଧରେ ହାତ ପକେଇଥିବ, ମୁଁ ତା କାନ୍ଧରେ ହାତ ପକେଇଥିବି। ଆଉ ଯେତିକ ମାନେ ସବୁ ଥାଆନ୍ତି କି କମେଣ୍ଟ, ମାନେ ସେ ଯେତେ କମେଣ୍ଟ ମାରନ୍ତି, ଯେତେବେଳେ କମେଣ୍ଟ ମାରିବେ, ଏ କହିବ ମାନେ ସେ କମେଣ୍ଟ ମାରୁଛନ୍ତି। ମୁଁ କହିଲି କ'ଣ ହେଲା ଶୁଣୁ ମାରନ୍ତୁ। ମୁଁ କହିଲି କ'ଣ କିରେ ମାରିବ, ମାରୁନ, ଅସୁବିଧା କ'ଣ ହେଉଛି, ମାର ତମେ ଯାହା କହିବା କଥା କୁହ, ମୋର କିଛି ଯାଏ ଆସ ନାହିଁ। ଆଉ ଛୋଟବେଳେ ବି ଆଉ ସେତେବେଳେ ବି ଆକୁ ବି ମାନେ କ'ଣ ଗୋଟେ ପ୍ରୋଟେକ୍ସନ୍ ଟାଇପ୍ର ଲାଗେ, ଆଉ ବହୁତ ପ୍ରାଉଡ଼୍ ଫିଲ୍ ହୁଏ ଇଏ ମୋ ମାନେ ଭାଇ ବୋଲି ସେ ନିଜକୁ ନିଜେ ବହୁତ ପ୍ରାଉଡ଼୍ ଫିଲ୍ କରେ। କିନ୍ତୁ ମୋତେ କେବେ କୁହେନି କି ନାଇଁ ତୁ କାହିଁ ଯାଉଛୁ ମୋ ସହିତ, ଅମକ ନମକ କରୁଛୁ। ମନ ଭିତରେ ଇଏ ସବୁ ଶିଖଚାଲିଆ ଇଏ ଖଣ୍ଡିକ। ତ ଛୋଟବେଳ କଥା କହିବି କ'ଣ, ଛୋଟବେଳେ ତ ଆଉ କ'ଣ କହିବି, ସେତିକି ତ ଡିଷ୍ଟାନ୍ସ ଆମେ ଗ୍ୟାପ୍ ଥିଲୁ, ଆଉ ବେଶୀ ଛୋଟ କଥା ମନେ ବି ନାହିଁ, କାରଣ ସବୁ ଜିନିଷ ଅତୀତ
ରହିଲୁ ନା, ତ ତେଣୁକରି ଆମ ଭିତରେ ସେ ବଣ୍ଡିଙ୍ଗଟା ହେଇପାରିଲାନି। ଯେତେବେଳେ ପାଖରେ ରହିଲୁ, ଭାଇ ଭଉଣୀର ସମ୍ପର୍କ କ'ଣ ଜାଣିପାରିଲୁ। କାହିଁକିନା ମୁଁ ତ ସବୁବେଳେ ସବୁ କଥାରେ ୟାର ଯେତେବେଳେ ଲେଟ୍ ଭୋଲା ହୁଏ, ମୁଁ ସବୁବେଳେ ଚିଡ଼ିବା ଆରମ୍ଭ କଲି। ତାପରେ ଆମର ତ ପାଟିତୁଣ୍ଡ ଆରମ୍ଭ ହେଇଗଲା। ଆଉ ଯେଉଁଠି ରହିଲୁ ସମସ୍ତଙ୍କୁ ଏଇ ଦୁଇ ଭାଇ ଭଉଣୀ ଯାହା ହେଉଛନ୍ତି ନା, ମାନେ ଘର ଉଠଉଛନ୍ତି ପକଉଛନ୍ତି। ଆଉ ସେଇଟା ବି ମୋର ହାବିଟ୍ ହେଇକି ରହିଗଲା। ମୁଁ ବି ଆଉ ବାହା ହେଲା ପରେ ବି ମୁଁ ଚେଞ୍ଜ ହେଲିନି। ମମି କହିଲେ, ତୁ ବାହା ହେଲା ପରେ ମମି ତୁ ଚେଞ୍ଜ ହେଇଯିବୁ, ତୁ ଯୋଆକୁ ସେଇଆ। ମୁଁ କହିଲି ଆଉ କ'ଣ କରିବି?
କେତେ ଆପଣ ଭଲ ପାଆନ୍ତି?
କାହାକୁ? ଭାଇକୁ? ଭାଇକୁ ତ ମୁଁ ଜୀବନଠୁ ଅଧିକା ଭଲ ପାଏ, କାହିଁକିନା ସବୁ ଭିଡ଼ିଓ
ସ୍ୱାମୀକି ଅଧିକ ଭଲ ପାଆନ୍ତି ନା ଭାଇକି ଅଧିକ?
ଶୁଣନ୍ତୁ, ସ୍ୱାମୀ ସ୍ୱାମୀ ଜାଗାରେ, ଭାଇ ଭାଇ ଜାଗାରେ। ଯାହା ହେଲେ ପ୍ରଥମ ହେଲା ମୋ ଭାଇ, ଭାଇ ପରେ ମୁଁ ପାଇଲି ସ୍ୱାମୀକୁ। ଯେତେବେଳେ ଭାଇ ଗୋଟେ ଚଏସ୍ କରିଛି ସ୍ୱାମୀକୁ, ତାହେଲେ ଭାଇ କେମିତି ରହିବ ଅଳ୍ପ ହେଇକି? ତେଣୁକରି ଭାଇ ଭାଇ ପୋଷ୍ଟରେ ବହୁତ ଭଲ ପାଏ ଭାଇକୁ, ସ୍ୱାମୀକୁ ପୋଷ୍ଟ ସବୁ।
ସମ୍ପର୍କଟା ଅଲଗା ଅଲଗା।
କେତେ କଳି ଝଗଡ଼ା ଲାଗନ୍ତି?
କଳି ଝଗଡ଼ା ପ୍ରବଳ, ସେଟା ମାନେ ଆଉ କହିହେବନି କ୍ୟାମେରାରେ ସରି।
କି ମୁହଁ ଫୁହଁ ଫାଟି ଫୁଟି ଯାଇଛି?
ନା, ବାଡ଼ିଆ ପିଟା ହେଇକିନା ଆମର ମୋବାଇଲ କ'ଣ କରେ, ଇଏ କ'ଣ କରେ, ମୁଁ କହିଲେ ମୋବାଇଲଟା ଫୋପାଡ଼ି ଦିଏ ମାନେ ସେଠି ଇଏ କ'ଣ କରେ, ମୋବାଇଲଟା କେଉଁଠି ଫୋପାଡ଼ି କରିଗଲ, ତକିଆ ଉପରେ, ଗଦି ଉପରେ, ମାନେ ହଁ ବାସ୍ ବାସ୍, ମାନେ ମୁଁ ମୁଁ ବି କହୁଛି ଝିଅ ପିଲାମାନଙ୍କର ସବୁ ଏଇ ମାନେ ଇଏ, ଆମର କିଛି ନାହିଁ।
ପୁଣି ହଜିଯିବ। ଫୋନ୍ କେବେ ଭାଙ୍ଗି?
ମୁଁ ବହୁତ ଭାଙ୍ଗିଛି, 7ଟା ଫୋନ୍ ମୋର ଯାଇଛି। ଲାଷ୍ଟ ଫୋନ୍ ପାଇଁ ମୋତେ ୱାର୍ଣ୍ଣିଂ ଦେଇଦେଲେ ଘର ଲୋକ, କହିଲେ ଆଉ ତ ଦିଆହେବନି। ମୁଁ କହିଲି କ'ଣ ଲାଡ଼ୁ, ମୁଁ ନିଜ ପଇସାରେ ଆଣିବି, ତମେ ନ ଦିଅ। ସେଇଠୁ ଆଣେ, ଯେତେବେଳେ ନିଜ ପଇସାରେ କିଣିଲି, ଆଉ ସେଦିନଠୁ ମୋବାଇଲ ଫୋପାଡ଼ିନି, କାହିଁକିନା ପଇସାର ମହତ୍ତ୍ୱ କ'ଣ ବୁଝିଗଲି। ଆଉ ସେଇଦିନଠୁ ମୋବାଇଲ ଫୋପାଡ଼ିନି। ମୋବାଇଲ 7ଟା ପରେ ଏବେ ସେଭ୍ ହେଇକି ଅଛି 8ଟା।
ଦି ଜଣଙ୍କୁ ପୁଣି ଆଉ ଗୋଟେ କମେଡ଼ି ଟିକେ ଶୁଣିବା, ମାନେ ରିଲ୍ସ ଆଡ଼କୁ ଟିକେ ଫେରିଯିବା, ଆଉ ଟିକେ ଶୁଣିବା ତାପରେ।
ମୋର ତ ଜୀବନରେ କିଛି କମେଡ଼ି ନାହିଁ।
ହଁ, ରିଅଲ୍ ଲାଇଫ୍ କଥା ତ। ହାଁ, ଖୋଲୁ ଖୋଲୁ ହେଇଯାଏ କମେଡ଼ି ତ। ଯେଉଁ ରାକ୍ଷୀ ଆଣିଥିଲୁ ଆମର, ସେ ରାକ୍ଷୀ 40 ଟଙ୍କା ରାକ୍ଷୀ। ପିଲା ଆଜି ମୋତେ କହିଲେ, ଭାଇ ସେ ରାକ୍ଷୀ କେଉଁଠୁ ଆଣିଲ? ମୋ ଗୋଟେ ଫଟୋ ଉଠେଇ ଜଣେ ନେଲା, କହିଲା ଆମର ସେଠି କ'ଣ ରାକ୍ଷୀ ଦେଖେଇ ହେଉଛନ୍ତି, ଆଉ ତୁ ଏମିତିଆ ରାକ୍ଷୀ ଦେଲୁ, ଆଉ ଗୋଟେ ହେଲେ ରାକ୍ଷୀ ଦେଲୁନୁ, ମୁଁ ବାନ୍ଧିଥାନ୍ତି ଆଉ ଗୋଟେ ଭଲସେ। କାହିଁ ମାନେ ଆରେ ଭଉଣୀ ମାନେ ବ୍ରାଣ୍ଡ 1 2 3 ଏଇଠି 2ଟା ରାକ୍ଷୀ ପୁରା ବ୍ରାଣ୍ଡ ହେଇକି ରହିବ।
ତୁ କେତେଟା ରାକ୍ଷୀ ବାନ୍ଧିବୁ? ଗୋଟେ ଝୁଲେଇକି ଟଙ୍ଗ ଟଙ୍ଗ ହେଇ ବୁଲିଲୁନି।
କ'ଣ ଲେଖିଥାନ୍ତି? ସେ ଲେଖିଥାନ୍ତି ମଧୁ।
ମୋ ଭଉଣୀ।
ମୋ ଭଉଣୀ।
ହଁ।
ତ ସବୁ ଝିଅ ଆସିଥାନ୍ତେ, କହିଥାନ୍ତେ ମୋ ଭଉଣୀ, ମୋର ଚାନ୍ସ ମିସ୍ ହେଇଯାଇଥାନ୍ତା ଆଉ କିଛି।
ରାକ୍ଷୀଟା କ'ଣ ଡିଲ୍ କରାଯାଏ? ରାକ୍ଷୀ ତ ଗୋଟେ ରାକ୍ଷୀ ସୂତା ଖଣ୍ଡିଏ ବାନ୍ଧିଲେ ବି ରାକ୍ଷୀ।
ଆଉ ତୁ ବା କହୁଥିଲୁ ମୋର ବାରି, ମୋର ଏଇଟା ବାରି, ତୁ ବା ପରିବା ହାଟ ଗଲା ଭଳିଆ କରୁଥିଲୁ।
ସେଇ ଜିନିଷଟା କ'ଣ ସବୁବେଳେ ବାନ୍ଧୁଛୁ କି? ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ପୁଣି ମୋ ଜନ୍ମଦିନ, ଜାଣିଛୁ ତ? ମୁଁ ମୋ ଭଉଣୀ ପାଇଁ ଜନ୍ମ ହେଇଛି ସ୍ୱତନ୍ତ୍ର। ମୁଁ ଓଡ଼ିଶାର ଭଉଣୀ, ଜାଣିଥା।
ସ୍ୱତନ୍ତ୍ର ଓଡ଼ିଶାର ଭଉଣୀ, ଆଉ କେହି ଭଉଣୀ ନାହାନ୍ତି। ଆଉ ମୁଁ କହୁଛି ସବୁ ଦର୍ଶକ ମାନେ ମୋ ଭଉଣୀ ହେଲା।
ଦର୍ଶକ ମାନେ ତ ଭଉଣୀ, ଆଉ ଯିଏ ପୁଅ ପିଲା ଥିବେ?
ସବୁ ସମସ୍ତେ, ସବୁ ଝିଅମାନେ ଭଉଣୀ।
ପୁଅ ମାନେ ଥିବେ ସିଏ କ'ଣ?
ମୋ ଭାଇ, ମୋ ଭାଇ।
ଆଉ ସିଏ ବି ମୋ ଭାଇ। ତୋର ଯଦି ଭଉଣୀ ହେଲା, ଆଉ ତାହେଲେ ସ୍ତ୍ରୀ ତୋର କିଏ ହବ ଲୋ ବାପା?
ଅସୁବିଧା
ତୋର ସ୍ତ୍ରୀ କିଏ ହବ?
କିଏ ହବ?
ମୋର ତ ସେଟା ହେଇଛି।
ଲାଜ।
ଓ 36 ଆଉ ଯାହା ହଉଛି ଖଣ୍ଡିକ କଣ କମ।
ମାଇ ହାର୍ଟ ହେଉଛନ୍ତି ମଧୁ ଦିଦି। ହଁ, ଆଉ ମାନେ ଆମ ଭାଉଜ ଯିଏ ଆସିବେ ତାଙ୍କ ନାଁଟା କ'ଣ ଲେଖା ହବ?
ଲେଖା ହବ, ହଁ ବାସ୍, ଇଏ ଯାହା କହିବ ସେଇଆ।
ପୁତନି, ପୁତନି।
ଚେମ୍ପେଇ, ନେଉଳି, ଏ ସବୁ ମୋର ସବୁ ଏଇଭଳିଆ ନା। ମୁଁ ଗେହ୍ଲାରେ ଏଗୁଡ଼ା ସବୁ ଡାକେ, ଆକୁ ଡାକେ।
ତୁ ଲେଖିବୁ ଧନ, ମୋ ଜୀବନ, ସୁନା, ସେଇନା ମୁଁ ପ୍ରଳୟ କରି ଘରେ ଟିକ୍ ଟିକ୍ କରି ଘର ଦିଫାଳ କରିଦେବି। ତୁ ହବୁ ତେଜିଆ ପୁଅ, ମୁଁ ହେବି ଘରର ଝିଅ।
ବି ତେଜି ହେବେ, ଇଏ ମୋ ଘରର ଝିଅ।
ଆଉ କ'ଣ, ତୁ ବାହାରିବୁ ନା, ମମି ତ ମୋ ସପୋର୍ଟ ହିଁ ଅବଭିୟସଲି ନେବେ, କାହିଁକିନା ମୁଁ ଗୋଟେ ଝିଅ।
ହଁ, ତା ଅପେକ୍ଷା ମୁଁ ବାହା ହେବି, ଅସୁବିଧା କ'ଣ ହେଉଛି? ଏ ରହିଯିବା ସାରା ଜୀବନ, ବାବା
ବାହା ହବୁ ତୁ ପୁଣି ବାହା
ଭାଉଜଟେ ଦରକାର ବା ଯୋଉ ଆମର ନଣନ୍ଦ ପୁଟୁଳି ପାଇଁ।
ହେଇଯିବ ଆଉ କ'ଣ। ନଣନ୍ଦ ପୁଟିଲା, ହଁ ଦେଖିବା ଯାହା ଗୋଟେ କରିବା ଆଉ, ଚେମ୍ପେଇ ନେଉଳି ଯିଏ ଯାହା ହବ ଆଉ କ'ଣ କରିବା, ଭାଗ୍ୟରେ ଯାହା ଥିବ ଗୋଟା ହବ ଆଉ କ'ଣ କରିବା।
ଭାଗ୍ୟରେ ଯାହା ଥିବ ଗୋଟେଇବୁ ଆଉ କ'ଣ, ନହେଲେ ଘୋଷାରି ଆଣିବା, ଯୋଉଠି ଥିବୁ ଘୋଷାରି ଆଣିବା। ଖାଲି ମୋତେ ଡାକିବୁ, ମୁଁ ଖାଲି ଗାଡ଼ି ରେଡ଼ି କରିଥିବି, ଟାଣି ଆଣିବି, ଚାଲିଲା। ମନ୍ଦିର ତ ଖାଲି ଏମିତି ସିନ୍ଦୁର ମାରିଦେଲେ ହେଇଯାଉଛି ଆଜିକାଲି ନା, ଆଉ ସେ ଯୁଗ ଅଛି?
ଆଚ୍ଛା, ହଁ, ରେଡି ରେଡି। ହଁ, ସେମିତି ହବ, ସେମିତି ଆମେ ଦେଖି।
ନାଇଁ, ସେମିତି ହବନି ନୁହଁ। ମାନେ ସତ କଥା କହିବାକୁ ଗଲେ ମୋ ଲାଇଫରେ ଗୋଟେ ମାନେ କ'ଣ ଭଲ ଝିଅ, ନାଇଁ ନାଇଁ, ସେଇଭଳିଆ ଟୋଟାଲି ନାହିଁ।
ବ୍ରେକଅପ୍ ହେଇଛି? ଆଉ ଭଲ ଝିଅଟେ ଏବେ ଅଛନ୍ତି ଜଣେଇବାକୁ ଚାହୁଁ?
ନାଇଁ, ଭଲ ଝିଅଟେ ନାଇଁ ନାଇଁ ନାଇଁ, ଟୋଟାଲି କେହି ନାହାନ୍ତି। ମୁଁ ଚାହୁଁଛି କି ଗୋଟେ ଭଲ ଝିଅ, ଯେମିତି ମାନେ କ'ଣ ସବୁ ଝିଅ ଭଲ, କୌଣସି ଝିଅ କେହି ଖରାପ ନୁହନ୍ତି। ତଥାପି ନିଜ ପସନ୍ଦର ଗୋଟେ ଥାଏ ନା କି ନିଜ ପସନ୍ଦ କି ଖାସ୍ କରି ମୋ ଭଉଣୀକୁ ଟକ୍କର ଦେଲା ଭଳିଆ ଝିଅ ଯିଏ ହେବ ମୁଁ ସେଇଆକୁ ବାହା ହେବି।
ଟକ୍କର ମାନେ କଳି କଲା ଭଳିଆ, କଳି କଲା ଭଳିଆ ଝିଅ ଆଣିବୁ ତୁ?
ହଁ, ଆଉ ତୁ ତ 24 ଘଣ୍ଟା କଳି କରୁଛୁ ମୋ ସହିତ ନା।
ସେ ନରମ ହବ ବେ, ନରମ। ମୁଁ ହେଲି ଟାଣ, ସିଏ ନରମ ହେଲେ ଚଳିବ।
ଓହୋ ହୋ ହୋ ହୋ, ହଉ ହଉ, ନରମ ହେଲେ ସିଏ
ଇଏ କହୁଛି ଟକ୍କର ଦବ, ମାନେ ଡେଲି ଝଗଡ଼ା ହବ।
ତାମାନେ ସ୍ୱୟଂବରଟେ କରିବା କି?
ଚଢ଼ିବ ନହେଲେ ଆଉ। ନାଇଁ।
ହଁ, ସ୍ୱୟଂ ହବ, ଯୋଉଟା ମୁଁ ସିଲେକ୍ସନ୍ କରିବି।
ନାଇଁ ନାଇଁ ନାଇଁ,
କିନ୍ତୁ ସେମିତି କିଛି ନାହିଁ, କିନ୍ତୁ ମୁଁ ଏତେ ଚଏସ୍ କରିପାରେନି। ମୁଁ ଦୁନିଆରେ ସବୁ ଝିଅଙ୍କୁ ବହୁତ ଭଲ କୁହେ, ମାନେ ବହୁତ ଭଲ, ମାନେ ଆଖି ବୁଜିକି ଅନ୍ଧ ଭଳିଆ ବିଶ୍ୱାସ କରିବା। ଆଉ ସେଥିପାଇଁ ଇଏ ମୋ ସବୁବେଳେ କହେ, ତୁ ସମସ୍ତଙ୍କୁ କାହିଁ ଭଲ କହୁଛୁ, ଯିଏ ଆଇଲା ସେ ତୋର ଭଲ, କିଏ ଗୋଟେ ତୋର ଖରାପ ନୁହଁ। ମୁଁ କହିଲି ଜାଣିଛୁ, ସିଏ ମୋତେ ଆଇଲା, ତୋର ଭଲ ପାଇଲା, କହିଲା ମଧୁ ଦେଇ ନା, ସେ ଯିଏ ତୋତେ କୁଣ୍ଢେଇ ଦେବ, ତୋତେ ଖାଲି ମଧୁ ଦେଇ ତୋତେ ଭଲ ଲାଗିଲା, ତୁ ପୁଣି ତାର ମଣିଷଟା କ'ଣ ଜାଣିବୁ ନା ନାହିଁ? ମୁଁ କହିଲି ନା, ସମସ୍ତେ ଭଲ ନା, ନା ଏମିତି ହେଲେ ତୁ ଠିକ୍ ଠିକ୍, ମାନେ କ'ଣ କହନ୍ତି, ଠକରେ ପଡ଼ିଯିବୁ।
ମାନେ ଠକରେ ପଡ଼ିଯିବୁ ଆଉ
ସେଥିପାଇଁ ସେମିତି
ପଡ଼ିଲେ ହିଁ
ଜାଣିପାରିବୁନି।
ବି ମୋତେ ଜଣେ ନେଇ ପଳେଇଥିଲା।
ହଁ,
ହଁ, ପିଜିରେ, ମୁଁ ପିଜିରେ ବି ପଢ଼ିଲା ବେଳେ ଗୋଟେ ପିଲାଟା ଆସିଲା, ଭାଇ ଯେହେତୁ ମୋତେ ବାହାରୁ ଗୋଟେ ଜିନିଷ ପଠେଇଥିଲେ, ଟ୍ରେନ୍ ପାଖକୁ ଯାଇଥିଲି, ମୁଁ ଏଡ଼େ ଜୋରେ ଗପୁଥିଲି, କେଉଁଠି ତମେ, ମୁଁ ପାଉନି, ଇଏ କରୁନି ସିଏ କରୁନି, ଏମିତି ହେଉଥିଲି।
କେମିତି?
ସେ ଜଣେ ମୋତେ ମାର୍କ କରିକି ଆସିକି ମୋ ପଛପଟେ ଏମିତି ହାତ ପକେଇଲେ, କହିଲେ ତମେ ମଧୁ ନା? ମୁଁ କହିଲି ହଁ ହଁ। ଆଉ ଜିନିଷ ନା, ଆସ ଆସ, ଜିନିଷ ସେଇ ଆଗରେ ଅଛି। ମୁଁ ତାଙ୍କ ସାଙ୍ଗରେ ପଳେଇଲି, ଯାଇ ଯାଇ ଯାଇଛି ସେଠି ପୁରା ଷ୍ଟେସନ, ପୁରା ରସୁଲଗଡ଼ ଆଡ଼କୁ ଯାଇଛି।
କାର ଭିତରେ ଅଛି ଆଉ।
ରସୁଲଗଡ଼ ନୁହଁ, ସେଟା କ'ଣ, ନାଇଁ ନାଇଁ, ମାଷ୍ଟର କ୍ୟାଣ୍ଟିନ୍ଠୁ ସିଧା ସିଆଡ଼କୁ ଗଲେ କ'ଣ ରାଜମହଲ, ରାଜମହଲ ଆଡ଼କୁ ପଳେଇଛି।
ଆମର ଏଇଟା ମାଷ୍ଟର କ୍ୟାଣ୍ଟିନ୍ ନା। ହଁ ହଁ,
ସେଠି ଯେ ଅଧା ବାଟରେ ଦେଖିଲା ବେଳକୁ ସେ ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, ଆଉ ଖାଲି ଅଶୋକ ଚିହ୍ନ ଗୋଟେ ଅଛି, ହେଲା ତ ଅଶୋକ ଗୋଟେ ଏମିତି ଅଛି।
ହୁଁ।
ତାପରେ ଯାଇ ତା ଭିତରେ ବସି ପଡ଼ିଲା, ସିଏ ଏମିତି କହିଲେ ବସ ଯିବା। ମୁଁ ତାକୁ ଅନେଇଲି, ମୁଁ କହିଲି ଜିନିଷପତ୍ର କିଛି ନାହିଁ। ସେ ଜଷ୍ଟ ଏମିତି ହେଲା, ମୋ ମୋବାଇଲଟା ମାନେ ଭାଗ୍ୟ ଭଲ ରିଙ୍ଗ ହେଲା। ରିଙ୍ଗ ହେଇକି ମୁଁ ହାଲୋ କହି, ମୁଁ କହିଲି ଟିକେ ଆସୁଛି କହିକି ଗାଡ଼ିରେ ଓହ୍ଲେଇ ଦୌଡ଼ିଛି, ସିଏ ମୋ ପଛେ ପଛେ ପୁରା ଗୋଡ଼େଇଲା। ମୁଁ ତାପରେ ଦେଖିଲା ବେଳକୁ ସିଏ ମାନେ ମୋତେ ନେଇଯିବ, ମାନେ ଚାଲାଣ କରୁଥିଲେ। ମୋ ଭାଗ୍ୟ ଭଲ ବଞ୍ଚିଗଲି।
ହଁ, ନାଇଁ, ସେଇଟା ଚାଲାଣ କରୁଥିଲେ। ସେଇଦିନ ଠାରୁ ମୋ ଭଉଣୀକୁ ମୁଁ ପୁରା ପ୍ରୋଟେକ୍ସନ୍, ମାନେ ମୁଁ କହିଲି ତୁ ଯୁଆଡ଼େ ଯିବୁ ମୁଁ ଯିବି ସାଙ୍ଗରେ, ନହେଲେ ନାହିଁ।
ଯେହେତୁ ମୁଁ ଆସ୍ତେ କଥା ହେଇପାରେନି, ମୁଁ ବଡ଼ ପାଟିରେ ଗପେ ବୋଲି ମୁଁ ଆଜି ମାନେ ଫସିଗଲି, ସେଥିପାଇଁ ଇଏ ମୋ
ମାନେ ଇଏ ସବୁବେଳେ କହିବ ଯେ ଷ୍ଟେସନ, ତୁ ଯଦି ଷ୍ଟେସନ ଗଲୁ ସେଠି କ'ଣ, ହଁ ଭାଇ, ହଁ କେଉଁଠି ଅଛ କହିଲ, କେଉଁ ରାଜୀବ ଭାଇଙ୍କ ହାତରେ ପଠେଇଛ, ହଉ ହଉ, କେଉଁ ଡ୍ରେସ୍, ହଁ ରାଜୀବ ଭାଇ ତ ଗଲା। ଆଉ ଯେଉଁ ଝିଅ ଦେଖିବ କହିବ ଇଏ ତ ଜାଣିନି ରାଜୀବ ଭାଇ, ଯାଇ କହିଦେବି ମଧୁ ମୋତେ ତୁମ ଭାଇ ପଠେଇଛନ୍ତି ରାଜୀବ ଭାଇ ଆସ, ସଇଲା ଆକୁ ଆଉ ପାର୍ସଲ ହେଇଯାଇଥାନ୍ତା ବା, ମୁଁ ଦେଖିବାକୁ ପାଇନଥାନ୍ତି ସତରେ ବା, ପାର୍ସଲ ହେଇଯାଇଥାନ୍ତା।
ହଁ, ଭାଗ୍ୟ ଭଲ ଥିଲା, ମୋତେ ଭଗବାନ ବଞ୍ଚେଇଦେଲେ।
ଆଉ ସେଇଟା ମାନେ ଏତେ ମାନେ ମୁଁ ଏତେ ଟେନସନ୍ ହେଇଗଲି, ସେଇଠାରୁ ଆକୁ ପ୍ରବଳ ଗାଳି କଲି। ମୁଁ କହିଲି ଟୋଟାଲି ଯେଉଁଦିନ ହଗିବାକୁ ଗଲେ ମୁତିବାକୁ ଗଲେ ମୁଁ ଯିବି ତୋ ସାଙ୍ଗରେ, ହେଲା, ତୁ ଯାହା ପରେ ମୁଁ ଯିବି ତୋ ସାଙ୍ଗରେ। ସେଇଦିନ ଠାରୁ ବଣ୍ଡିଙ୍ଗଟା ବି ଆମର ଆହୁରି ବି ଷ୍ଟ୍ରଙ୍ଗ ହେଇଯାଇଛି। ଆଉ ହୁଏତ ଏ ବଣ୍ଡିଙ୍ଗଟା ମୋତେ ଲାଗୁଛି ମରିବା ପର୍ଯ୍ୟନ୍ତ ଆମ ଏ ବଣ୍ଡିଙ୍ଗଟା ହିଁ ରହିବ। ଯେତେ ଝଡ଼ ଆସୁ, ଯେତେ ଯିଏ ଚାହିଁବ ବି ଯେ ଆମକୁ ଅଲଗା କରିବା ପାଇଁ, ସଂସାର ଭାରତବର୍ଷ କେହି ବି ଅଲଗା କରିପାରିବେ ନାହିଁ।
ଭାଉଜ ଆସିଲେ ବି ହେଇପାରିବ।
ନାଇଁ, ସେଇଟା କେହି ହେବନି।
କହି ହେବନି, ସେଟା ସମୟ ଅନୁସାରେ କ'ଣ ହେବ ଆମେ ଜାଣିନୁ। କିନ୍ତୁ ମୋର ସେତିକି ଭରସା ଅଛି ଯେ ଭାଇ ଭଉଣୀ ସମ୍ପର୍କ ସେମିତି ଥିବ ମରିବା ପର୍ଯ୍ୟନ୍ତ। କିନ୍ତୁ ତାପରେ ଯଦି ଆମ ସମୟ ଅନୁସାରେ ଯଦି ଭଗବାନ ଚାହିଁଲେ କ'ଣ ହେଇଯାଏ, ସେଟା ହେଲେ ମୁଁ ବହୁତ ଭାଙ୍ଗି ପଡ଼ିବି, ସିଏ ବି ଭାଙ୍ଗି ପଡ଼ିବ ସ୍ପେଶାଲି। ତେଣିକି ଭଗବାନ ଯାହା କରିବେ।
ମୁଁ ଭାଙ୍ଗି ପଡ଼ିବିନି, ମୁଁ କ'ଣ କରିବି, କାନ୍ଦି କାନ୍ଦି ଆଗତିକି ପଳେଇ ଆସେ।
ଆଉ
ସେ ଯାହା ହେଇଥିବ, ସେ ମୋତେ ଗାଳି କରୁ
ସେଇଟା ହିଁ ତ
ଆମେ ବା ଲଗେଇକି ଦବୁ
ଯାହା କରୁ।
ଭଗବାନ କରନ୍ତି।
ନା, ଆମେ କମେଣ୍ଟ ବକ୍ସରେ ଲେଖିବୁ କ'ଣ ହେଲା, ଲୁଚିବ କେବେ ଭାଇ ଭଉଣୀ।
ସେତିକିବେଳେ ଗୋଟେ ଇଣ୍ଟରଭ୍ୟୁଟା ନେବେ ଖାଲି ମୋର, ହଁ, ସେତିକିବେଳେ ନେଲେ ମଜା ଆସେ।
ନାଇଁ ନାଇଁ ଲୋ ବୋପା ପ୍ରଭୁ, ସେଦିନ କେବେ ନ ଆସୁ ସେଇଟା। ଆଉ ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା ଅଛି, ଆଉ ସେମିତି ବି କେମିତି ମାନେ ସେମିତି ହେବ ନାହିଁ, କାହିଁକିନା ଦର୍ଶକମାନେ ଯେମିତି ଭଲ ପାଉଛନ୍ତି ଆମକୁ ନା, ଆମ ସତରେ।
ଆଜି ଗୋଟେ ଭିଡ଼ିଓରେ ଗୌତମୀ ସେ ଲେଖିଥିଲେ, ଜଣେ ଲେଖିଥିଲେ, ତାଙ୍କ ନାଁ ମନେ ପଡ଼ୁନି, ସେ ଲେଖିଥିଲେ, କହିଲେ ଦିଦି ଆମେ ତୁମ ଭିଡ଼ିଓ 50 ଥର ଦେଖିବୁ, ତାପରେ ମୋ ପୁଅ କହିବ ତୁ ଲଗା ମୁଁ ଖାଇବି, ତୁ ଲଗେଇଲେ ଖାଇବି। ମାନେ ତାଙ୍କ ପୁଅ ସବୁ ଛୋଟ ପିଲା ଯେତିକି ସବୁ, ସେ କହିବେ ଆମେ ଭାଇ ଭଉଣୀଙ୍କ ଭିଡ଼ିଓ ଦେଖିବୁ, ତାପରେ ଆମେ ଯାଇ ଚୁଡ଼ା ଗୁଣ୍ଡ ଖାଇବୁ। କହିଲେ ଜାଣିଛନ୍ତି, ଆଉ ଭିଡ଼ିଓ କଲ୍ ଯେତେବେଳେ ଲାଇଭ୍ ଆସିବ ସେ କହିବେ ଜାଣିଛ ମୋ ପୁଅ ତୁମ ଭିଡ଼ିଓ ଦେଖିଲେ ଖାଉଛି, ଆଉ ତୁମେ ସବୁବେଳେ ଟିକେ ଭିଡ଼ିଓ ପକାଅ। ମାନେ ଏତେ ରିକ୍ୱେଷ୍ଟ କରନ୍ତି। ଆଉ ଏବେ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ ଦେଖି ସମସ୍ତେ କାନ୍ଦିଛନ୍ତି, ମୋତେ ବହୁତ ବି ମାନେ କଷ୍ଟ ଲାଗିଲା ଯେ ମୋ କାନ୍ଦରେ ବି ସବୁ କାନ୍ଦି ପକାଉଛନ୍ତି। ଆଉ ମୋତେ ବି ରିଏଲରେ ବି କାନ୍ଦ ଲାଗିଥିଲା, ମୁଁ କିଛି ଆକ୍ଟିଂ କରିନି, କାହିଁକିନା ମୋତେ ଫିଲ୍ ହେଇଗଲେ କ'ଣଟା ଅଟୋମେଟିକ୍ କାନ୍ଦ ଲାଗେ।
ସେଟା ମୁଁ ଜାଣିପାରୁଛି, ମୋ ପାଖରେ ଛିଡ଼ା ହେଇକି ଆପଣ କାନ୍ଦୁଛନ୍ତି।
ମୋତେ ଅଟୋମେଟିକ୍ କାନ୍ଦ ମାନେ ହେଇଯାଏ। ମୁଁ ବହୁତ କାନ୍ଦୁରି ବୋଲି ସମସ୍ତେ କୁହନ୍ତି। ଛୁଆବେଳୁ ମୁଁ ଛୋଟ ଛୋଟ କଥାରେ ଖାଲି କାନ୍ଦିବି, ଛୋଟ ଛୋଟ କଥାରେ ଖାଲି କାନ୍ଦିବି। ଆଉ ସେଥିପାଇଁ ସବୁ ଫ୍ୟାନ୍ସ ମାନେ ଏତେ ସାରା, ଯେଉଁଠି ଆଜି ହସ୍ପିଟାଲ ଯାଇଥିଲି, ହସ୍ପିଟାଲରେ "ମଧୁ, ତମେ କାନ୍ଦୁଛ କାହିଁକି? ମୋତେ ଭଲ ଲାଗୁନି।" ମୁଁ କହିଲି, ଭଗବାନ, ମୁଁ ଜାଣି ବି ପାରୁନି ଏତେ କାନ୍ଦିଲା, ସମସ୍ତେ ଦେଖୁଛନ୍ତି। ସେଇଟା ମୋତେ ବହୁତ ଖୁସି ଲାଗେ।
ଯୋଉମାନଙ୍କୁ ଆପଣ କମେଣ୍ଟ ଦେଇପାରୁନାହାନ୍ତି, ଯେଉଁମାନେ ରିପ୍ଲାଇଟା ଦେଇପାରୁନାହାନ୍ତି, ମାନେ ସେଥିରେ ତ ଏମିତି ବି ଅଛନ୍ତି, କେତେ ଜଣ ଖରାପ କମେଣ୍ଟ ଦେବେ, କେତେ ଜଣ ଭଲ କମେଣ୍ଟ ଦେବେ। ତ ଯେଉଁମାନଙ୍କୁ କମେଣ୍ଟ ଦେଇପାରୁନାହାନ୍ତି, ସେମାନଙ୍କ ମନ ତ ବହୁତ ଦୁଃଖ ହେଉଥିବ।
କୁହନି କୁହନି, ସେ ଦୁଃଖ ତ ହେଉଛି। ମୋତେ ଆଗ ଲେଖିବେ, "ହାଏ ଦିଦି, କ'ଣ କରୁଛ? ସିଦି କ'ଣ କରୁଛ?" ସବୁ ଲେଖିବେ। ମୁଁ ପଢ଼ିଥିବି ପଢ଼ିଥିବି, କିନ୍ତୁ ରିପ୍ଲାଏ ଦେଇପାରିନି, ଯେହେତୁ ଛୁଆ କାମ ଅଛି, ଘରେ ବି ବହୁତ କାମ ରହୁଛି। ତାପରେ ଲେଖିବେ, "ଅତି ଗୋଟେ ଷ୍ଟାଇଲ୍ ମାରୁଛି ଝିଅଟା, ଇଏ କରୁଛି, ସିଏ କରୁଛି।" ମୁଁ କହିଲି, "ତମେ ଏମିତି କ'ଣ କହୁଛ ନା, ଏଇଟା କେମିତି ରିପ୍ଲାଏ ଦେଲ?" ମୁଁ କହିଲି, ମାଲୋ, ଇଏ ଏମିତି କ'ଣ କହୁଛନ୍ତି?
ସିଏ ତ ଜାଣି ଶୁଣି ଦିଅନ୍ତି। ତଥାପି ମୁଁ ବ୍ଲଗ୍ ମାଧ୍ୟମରେ ବି ସମସ୍ତଙ୍କୁ କହିଦିଏ କି ଆମର ବ୍ୟକ୍ତିଗତ କାମ ଯୋଗୁଁ ଆମେ ଆପଣଙ୍କୁ ଆମ ଜୀବନଶୈଳୀରୁ ଗୋଟେ କାଢ଼ିକିରି ଆପଣଙ୍କୁ ଆମେ ବ୍ଲଗ୍ ଦେଖାଉଛୁ। ତେଣୁକରି ଆପଣମାନେ କମେଣ୍ଟରେ ଯଦି ମୁଁ ରିପ୍ଲାଏ ନ ଦେଇପାରୁଛି, ଆପଣମାନେ କେହି ଦେହକୁ ନେବେନି କି ଖରାପ ଭାବିବେନି। ମୁଁ ସବୁବେଳେ କହିଦିଏ, ବ୍ଲଗ୍ ମାଧ୍ୟମରେ କହିଦିଏ, କାରଣ ନ କହିଲେ ବି ସେ ରାଗିଯିବେ ନା। କାହିଁକି କହିଲେ ସେ ହେଉଛନ୍ତି ଦର୍ଶକ, ସେ ଦର୍ଶକ ହେଉଛନ୍ତି ଆମ ବାପା ମା ଭଳିଆ ମାନ ଅଭିମାନ, କାହିଁକିନା ଆମେ ତାଙ୍କ ଛୁଆ ଭଳିଆ ସେମାନେ
ଉଠେଇବେ, ସେଇ ହିଁ ପକେଇବେ। ତେଣୁକରି ତାଙ୍କ ପାଖରେ ଆମେ ଯେତେ ଆକ୍ଟିଂ କରୁଛୁ, ସେ ଯଦି ଗାଳି ଦେବେ ଆମେ ଚୁପ୍, ସେ ଯଦି ଭଲ ପାଇବେ ଆମେ ଚୁପ୍। ଯେତେବେଳେ ଆମର ଦେଖିଲୁ, ମାନେ ଅତି ମାନେ ସମୟ ଆମକୁ ମିଳିଲା, ଆମେ ରିପ୍ଲାଇଟା ଦେଉଛୁ, ନହେଲେ ଲାଇକ୍ କରିଦେଉଛୁ। ଲାଇକ୍ଟା ତ ସମସ୍ତଙ୍କୁ କରିହେବ, କିନ୍ତୁ କମେଣ୍ଟଟା ଟିକେ ପ୍ରୋବ୍ଲେମ୍ ହେଇଯାଏ ଆଉ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ, ଯେ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି? ଆମର ବି ବହୁତ ଲମ୍ବା ଭିଡ଼ିଓଟି ହେଇଗଲାଣି, ଆମେ ବହୁତ ଗପିଲେଣି। କଟ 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 କଟା ହବ, କଟ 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 କଟ। ଦର୍ଶକମାନଙ୍କୁ କ'ଣ କହିବେ ଯେ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଧୀରେ ଧୀରେ ଆପଣଙ୍କ ଭ୍ୟୁଜ୍ ବି ବଢ଼ିଲାଣି, ଭଲ ପାଇବା ବି ବହୁତ ମାତ୍ରାରେ ବଢ଼ୁଛି, ରିଲ୍ସ ବି ବହୁତ ମାନେ ଏମ୍ କ୍ରସ୍ କରିଯାଉଛି, ତ କେତେ ଖୁସି ହେଉଛନ୍ତି ଆଉ ସେ ଦର୍ଶକମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ତ ଦର୍ଶକମାନଙ୍କୁ ମୋର ମାନେ କୋଟି କୋଟି ପ୍ରଣାମ। କାହିଁକିନା ଯେତେବେଳେ ମାନସ ଯେତେବେଳେ ଗୋଟେ ଛୋଟ ମାନେ ଅଭିନୟ ତ ନଥିଲା, ଯେତେବେଳେ ଭାଇ ଭଉଣୀ ଯେତେବେଳେ ଆମେ ଥିଲୁ, ଯେତେବେଳେ ବ୍ଲଗ୍ସ ମୁଁ ଷ୍ଟାର୍ଟ କରିଥିଲି, ସେତେବେଳେ ମୋର 100 200 ଯାଉଥିଲା। ଯାହା ହଉ, ଦର୍ଶକମାନେ ଆମ ଅଭିନୟକୁ ଏତେ ପସନ୍ଦ କଲେ, ଯାହା ହଉ ଆମେ ମାନେ ଆଜିକା ଡେଟ୍ରେ ମାନେ ଗୋଟେ କ'ଣ 15-20 ଜଣଙ୍କ ଭିତରେ ଆମେ ସ୍ଥାନ ପାଇଛୁ କି ମାନସ ମଧୁ ଗୋଟେ ଚ୍ୟାନେଲ୍ ଅଛି ବୋଲି। ନହେଲେ ଆମର ଏଇ ପ୍ରତିଦିନ ଟିଭି ବି ଆମ ପାଖକୁ ଆଜି ଆସିନଥାନ୍ତେ କି ଗୌତମୀ ଆସିକି ଆମର ଇଣ୍ଟରଭ୍ୟୁ ଆସି ନେଇନଥାନ୍ତେ। ତ ମୁଁ ଏତିକି ଦର୍ଶକମାନଙ୍କୁ କହିବି, ଆଜିକା ଡେଟ୍ରେ ଯେଉଁ ଭାଇ ଭଉଣୀ ସମ୍ପର୍କଟା ନା ସବୁ ବାହା ହେଇସାରିଲା ପରେ ସବୁ ଲୁପ୍ତ ପାଇଯାଉଛି। ସିଏ କହିଲା, ସିଏ ତା ବାହା ହେଇସାରିଲେ କ'ଣ ଭାଇ ବାହା ହେଇଗଲେ, ଭଉଣୀ ବାହା ହେଇଗଲେ, ସିଏ ରହିଲେ ଶାଶୁ ଘରେ। ଭାଇ ତା ସ୍ତ୍ରୀ ଆସିଲା ପରେ, ହଁ ଏ କାହିଁ ତମ ଭଉଣୀ ଘରୁ ଏତେ ଯାଉଛ, ଏ ଇଏ କରୁଛ, ସିଏ କରୁଛ, ଆମର ପିଲା ଛୁଆ ହେଲେନି, ଇଏ କଲେନି, ଆମ ସଂସାର ଆମର ନା। ସେଇଟା ଭୁଲ କଥା। ଭଉଣୀକୁ ଦେଖିଲେ ଲାଇଫ୍ରେ ତୁମେ ସୁଖରେ ରହିପାରିବ। ମୁଁ ଏଇଟା ସବୁବେଳେ କହୁଛି ସମସ୍ତଙ୍କୁ, କାହିଁକି ନା ଭଉଣୀ ହେଲା ଆମ ନିଜ ଘରର ଲକ୍ଷ୍ମୀ। ମୁଁ କହୁନି ଯେଉଁ ସ୍ତ୍ରୀଟି ବାହା ହେଇଥିବ ସିଏ ଲକ୍ଷ୍ମୀ, ସିଏ ବି ଲକ୍ଷ୍ମୀ, କିନ୍ତୁ ଭାଇ ଭଉଣୀର ସମ୍ପର୍କ ଗୋଟେ କ'ଣ ଅନନ୍ୟ ସମ୍ପର୍କ, ଗୋଟେ ରିଲେସନସିପ୍ ଏମିତି ଗୋଟେ ଜିନିଷ, ରିଲେସନସିପ୍ଟା ଏତେ ଷ୍ଟ୍ରଙ୍ଗ ହେଇଥାଏ ନା, ଯେତେବେଳେ ଭାଇ ଭଉଣୀ ବାପା ମାଆଙ୍କୁ କିଛି ନ କହିପାରେ, ସେତେବେଳେ କ'ଣ କହିଲେ ଭାଇ ଭଉଣୀ ଆଗରେ ଯଦି ସେଇ କଥାଟା ସେୟାର କରିଦିଏ ନା, ତାଙ୍କ ଭିତରେ ଯେଉଁ ମାନେ କ'ଣ ଯେଉଁ ଆତ୍ମାରୁ କୋହଟା ବାହାରି ଆସେ, ସେ କଥାଟା ସେ କୋହରେ ପୁରା ମାନେ ଲୁଚିଯାଏ, ମାନେ ସ୍ପ୍ରେଡ଼ ହେଇଯାଏ କଥା, ଆଉ ସେଟା ହାଲକା ହେଇଯାଏ, ମନକୁ ହାଲକା କରିଦିଏ। ତ ମୁଁ ଏତିକି ଦର୍ଶକମାନଙ୍କୁ କହିବି, ସମସ୍ତେ ଏତିକି ଆମକୁ ଯେତିକି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଇଥାନ୍ତୁ। ଆମେ ଏମିତି ଆଗକୁ ଆହୁରି ଆପଣମାନଙ୍କୁ ହସେଇବୁ, କାହିଁକିନା ଆମର ମୂଳ ଉଦ୍ଦେଶ୍ୟ ହେଲା ଆପଣମାନଙ୍କ ମୁହଁରେ ହସ ଦେବା। ଆପଣ ଦୁଃଖରେ ଥିଲେ ଟିକେ ହସିବେ। ଯେତେବେଳେ ଦେଖୁଛନ୍ତି ଟିଭି ମାଧ୍ୟମରେ ହେଉ କି ୟୁଟ୍ୟୁବ୍ ଆମର ଫୋନ୍ ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ ହେଉନା କାହିଁକି, ଆପଣ ଦେଖୁଛନ୍ତି, ସେତେବେଳେ ଆମର ଭିଡ଼ିଓଟି ଦେଖୁଛନ୍ତି, ଏଇ ମାନସ ତ ଭଲ କରୁଛି ନାହିଁ, ତା ଭଉଣୀ ତ ଭଲ କରୁଛନ୍ତି, ବାସ୍ ସେଇ ମାନସ ସେଇ ମଧୁକୁ ଏତିକି ଟିକେ ଆଶୀର୍ବାଦ ଦିଅନ୍ତୁ ନା, ଆଉ ଲାଇଫ୍ ସାରା ଆମେ ଭାଇ ଭଉଣୀ ଦୁଇ ଜଣ ଆପଣମାନଙ୍କ ମୁହଁରେ ସେମିତି ହସ ଦେବୁ, ଆଉ କିଛି ନାହିଁ। ଆଉ ଗୋଟେ କଥା ମୁଁ କହୁଛି, ସମସ୍ତେ ମାନେ କିଛି ଦର୍ଶକ ଅଛନ୍ତି ଯେଉଁମାନଙ୍କୁ କହୁଛି, ଟିକେ ଟିକେ ଖରାପ କମେଣ୍ଟ ବି ଦେଉଛନ୍ତି, ଆରେ ସେ କ'ଣ ଭାଇ ଭଉଣୀ କ'ଣ ସ୍ୱାମୀ ସ୍ତ୍ରୀ ନା? ସେଇଟା ଆମେ ଲେଖୁଛୁ ନା, ଭାଇ ଭଉଣୀ ବୋଲି ଲେଖୁଛୁ ନା, ଭାଇ ଭଉଣୀର ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଯେତେବେଳେ ଲେଖି ଦେଉଛନ୍ତି ନା, ସେଇଟା ଖରାପ ହେଉଛି। ଆପଣମାନେ ପ୍ଲିଜ୍ ମୁଁ ଅନୁରୋଧ କରୁଛି, ଆପଣ ସେଇଟା ଲେଖିବେନି, କାହିଁକିନା ଆପଣ ବି ଗୋଟେ ମାଆର ପୁଅ, ଆପଣ ବି ଗୋଟେ ମାଆର ଝିଅ, ସମସ୍ତେ ଗୋଟେ କୂଳରୁ ହିଁ ଜନ୍ମ ହେଇଥାନ୍ତି। ତ ସେ ଜିନିଷଟାକୁ ଆପଣ ଖରାପ କରନ୍ତୁନି।
ଖରାପ ସମ୍ପର୍କ କରିକି ଆମକୁ ଟିକେ ମାନେ ଆମ ମନକୁ ଆଘାତ ଦିଅନ୍ତୁନି। ଆମେ ଆପଣମାନଙ୍କୁ ଏତେ ହସିବା ପାଇଁ ଚେଷ୍ଟା କରୁଛୁ, ଆପଣମାନେ ଯେତେ ପାରିବେ ଆମକୁ କମେଣ୍ଟ ବରଂ ନ ଦିଅନ୍ତୁ ଯଦି ଭିଡ଼ିଓ ନ ଭଲ ଲାଗୁଛି, କିନ୍ତୁ ଏଇ ସମ୍ପର୍କଟା ଲେଖିବା ଦ୍ୱାରା ମୋତେ ବି ବେଳେବେଳେ ଟିକେ କଷ୍ଟ ହେଇଯାଏ, କାହିଁକିନା ମୁଁ ଆକୁ ସବୁବେଳେ ଗାଳି କରେ, ତୁ କାହିଁକି ଏଇଟା ପକେଇଲୁ, ସବୁ ଏଇଆ ଲେଖିଲେ ହେଇଗଲେ।
ମୁଁ ବି ରିପ୍ଲାଏ କରେନି କିଛି, ମୁଁ ଆପଣମାନଙ୍କୁ କିଛି ରିପ୍ଲାଏ ବି କରେନି, କାହିଁକିନା ଯଦି ଲେଖୁଛନ୍ତି ଲେଖନ୍ତୁ, କେତେ ଦିନ ଲେଖିବେ, ଆଜି ଲେଖିବେ, କାଲି ଲେଖିବେ, ପରଦିନ ଲେଖିବେ, ତାପରଦିନ ଲେଖିବେ, ତା ପରଦିନ କହିବେ ନାଇଁ ମାନସ ଭାଇ ଯାଏ ସତରେ ଭଲ, ମୁଁ କାହିଁକି ଲେଖୁଥିଲି, ବୁଝିପାରିଲେ ତ? ମୁଁ ସେଇମାନଙ୍କୁ କହୁଛି, ଆପଣମାନେ ବି ଦେହକୁ ନେବେ।
ମୋ କଥାକୁ, କାହିଁକିନା ମୁଁ କହିଦିଏ ସବୁ କଥା, ଦେହକୁ ନେବେନି। ଆପଣ ବି ମୋ ଭାଇ ଭଳିଆ ହେବେ, ଲେଖିଦେଉଛନ୍ତି, କ'ଣ ପାଇଁ ଲେଖୁଛନ୍ତି ମୁଁ ତ ଜାଣିନି, କିନ୍ତୁ ବେଶୀ ବି ଖରାପ ଲେଖନ୍ତିନି କିଏ। ଯିଏ ବି ଲେଖନ୍ତି ଲାଇଟଲି ଲେଖନ୍ତି, କିନ୍ତୁ ସେ ଲାଇଟଲି କଥାଟା ଟିକେ ଲାଗିଯାଏ, କାହିଁକିନା ଆମେ ସେଇ ଟାଇପ୍ର ନୁହେଁ। ଆମର ଗୋଟେ ସମ୍ପର୍କୀୟ କ'ଣ ଫ୍ୟାମିଲି, ଗୋଟେ ବଣ୍ଡିଙ୍ଗ ଫ୍ୟାମିଲି ଆମର ଗୋଟେ, ତ ସମ୍ପର୍କରେ ସ୍ନେହ।
ଆମର ସବୁ କଥାରେ ଆମର ଖୁସି, କମେଡ଼ି। ତେଣୁକରି ଆମେ ଯଦି ଆପଣମାନଙ୍କୁ ହସେଇକି ଯଦି ଏ କମେଣ୍ଟଟା ପାଉଛୁ, ତାହେଲେ ଆମକୁ ଟିକେ କଷ୍ଟ ହୁଏ। ଆପଣମାନେ ଯଦି ଏବେ ବି ଲେଖୁଛନ୍ତି, ତାହେଲେ ଲେଖନ୍ତୁ, କିଛି ଫରକ ପଡ଼ିବନି। କିନ୍ତୁ ଆପଣଙ୍କୁ ବେଳେବେଳେ ଟିକେ କଷ୍ଟ ଲାଗିବ, କାହିଁକିନା ମୁଁ ଅନ୍ୟ ଜଣଙ୍କୁ ଟିକେ ଲେଖିଛି, ବେଳେବେଳେ ଆପଣ ଫିଲ୍ କରିବେ। ତେଣୁକରି ଆପଣମାନେ ଏଇଟା ଟିକେ ଲେଖନ୍ତୁନି, ଆମକୁ ଟିକେ କଷ୍ଟ ହେବ।
ତ ଆମେ ଏବେ ହନୁ ଭାଇକି ବହୁତ କିନ୍ତୁ ମିସ୍ କଲୁ, ଭାଇ ନାହାନ୍ତି। ଭାଇ, ମୁଁ ଜାଣିନି ଆପଣଙ୍କ ନାଁ, ହନୁ ଭାଇ ଡାକିଦେଲି, ସରି। ଆକ୍ଚୁଆଲି ଆଣ୍ଟି ଡାକନ୍ତି ତ ମୁଁ ସେଇଟା ଡାକିଦେଲି। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ସିଏ ଆପଣ ଯେତେ ଭଲ ପାଇବା ଦେବେ, ସିଏ ସେତେ ଆପଣଙ୍କୁ ହସେଇବେ, ଆମେ ବି ସେଥିରେ ହସିବୁ। ତ ରହିଲି, ନମସ୍କାର।